ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts, commerce, science ପିଲାମାନଙ୍କ ପାଇଁ MIL ଓଡ଼ିଆର ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆଜି ଗଦ୍ୟ, ପଦ୍ୟ ଏବଂ ଗଳ୍ପର ସମସ୍ତ MCQ question ଆଜି ମୁଁ ଡିସ୍କସନ୍ କରିବି। ପିଲାମାନେ ଦେଖ, ଫାଇନାଲ୍ ଏକ୍ଜାମକୁ ଆଖି ଆଗ ରଖି 18 ତାରିଖ ଦିନ ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ଅଛି, 20 ତାରିଖ ଦିନ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ ଅଛି। ତେଣୁ ଏକ୍ଜାମକୁ ଆଖି ଆଗ ରଖି ଆଜି ପିଲାମାନେ ମୁଁ MCQ question ଆଜି ଆଲୋଚନା କରିବି। ଗଦ୍ୟ, ପଦ୍ୟ ଏବଂ ଗଳ୍ପର ସମସ୍ତ MCQ question ଆଲୋଚନା କରିବି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବଂ ପିଲାମାନେ ଦେଖ, ଏଇ ଭିଡ଼ିଓରେ ଯେତିକି MCQ question ଆଲୋଚନା କରିବି, ନିଶ୍ଚୟ ପରୀକ୍ଷାରେ ଆସିଥିବ। ଏବଂ ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ମୁଁ ଆଶା କରିବି ସମସ୍ତଙ୍କ ପରୀକ୍ଷା ଭଲ ହେବ। ଏବେ ପିଲାମାନେ, ଆଗେ ମୁଁ ଗଳ୍ପର MCQ ଆଲୋଚନା କରିବି, ତାପରେ ପଦ୍ୟ, ତାପରେ ଗଦ୍ୟର MCQ ଆଲୋଚନା କରିବି। ଏବେ ପିଲାମାନେ, ଆମେ ଗଳ୍ପର ଯେଉଁ ଚାରୋଟି ଚାପ୍ଟର ଅଛି, ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ଆମର ଆକାଶ କଇଁଛ, ରୂପ ନାରାୟଣ ଶାହ, ଏଇ ଚାରିଟା ବିଷୟରେ ବର୍ତ୍ତମାନ MCQ ଆଲୋଚନା କରୁଛି। ତାପରେ ଆମେ ପଦ୍ୟ ଆଲୋଚନା କରିବି, ତାପରେ ଗଦ୍ୟର ମଧ୍ୟ ଆଲୋଚନା କରିବି।
ପିଲାମାନେ, 1 ନମ୍ବର କ୍ୱେଶ୍ଚନ ଅଛି, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଅପସନ ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। ଉତ୍ତର ପିଲାମାନେ ହେଉଛି ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଉତ୍ତର ହେଉଛି ଯାଜପୁର। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହାଜାହାନୀ। ଉତ୍ତର ହେଉଛି ଆକବରୀ। 4 ନମ୍ବର କ୍ୱେଶ୍ଚନ, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଅପସନ ଗୋବିନ୍ଦା, ମାଧିଆ, ପଦିଆ, ବିଦ୍ୟା। ଉତ୍ତର ହେଉଛି ବିଦ୍ୟା। 5 ନମ୍ବର କ୍ୱେଶ୍ଚନ ପିଲା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? ଅପସନ ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଉତ୍ତର ହେଉଛି ରୂପାବନ୍ଧା। 6 ନମ୍ବର କ୍ୱେଶ୍ଚନ ଛୁଆ, କଲିକତାକୁ ଠିକ କେଉଁ ଖଣି ବୋଲି କୁହାଯାଇଛି? ଅପସନ ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଉତ୍ତର ହେଉଛି ଗଣ୍ଠିକଟା ଖଣି। 7 ନମ୍ବର କ୍ୱେଶ୍ଚନ, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଅପସନ ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଉତ୍ତର ହେଉଛି ଓଡ଼ିଆ। 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଅପସନ ମହରି, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଉତ୍ତର ହେଉଛି ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଅପସନ 4 ପଣି, 8 ପଣି, 2 ପଣି, 6 ପଣି। ଉତ୍ତର ହେଉଛି 4 ପଣି। ଏବେ ପିଲାମାନେ, ଆମେ 10 ନମ୍ବର କ୍ୱେଶ୍ଚନ ଯିବା। ଦେବୀ ଓଝା କିଏ? ଅପସନ ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ, ଦୋକାନୀ। ଉତ୍ତର ହେଉଛି ଅବଧାନ। କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଉତ୍ତର ହେଉଛି ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ ପିଲାମାନଙ୍କ ତ ନାରୀ ସଂସ୍କାର ବିମର୍ଦ୍ଦନୀର ଅଧିବେଶନ ହୋଇଥାଏ। 13 ନମ୍ବର କ୍ୱେଶ୍ଚନ କହିଛି, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ଉତ୍ତର ହେଉଛି ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ ପିଲାମାନେ ମୃତ୍ୟୁକୁ ବୁଝାଯାଏ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ। ଉତ୍ତର ହେଉଛି ଚାକିରି କଲେ। 16 ନମ୍ବର କହିଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଉଥିଲା? ଅପସନ ସଭା, ସ୍କୁଲ, ଗାଁ, ଜମିଦାରୀ। ଉତ୍ତର ହେଉଛି ସଭା। 17 ନମ୍ବର କ୍ୱେଶ୍ଚନ ପିଲାମାନେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଟ ପାଞ୍ଜିଆ। ଉତ୍ତର ହେଉଛି ସେଟ ପାଞ୍ଜିଆ। ତାଲୁକ ମଧ୍ୟରେ କେଉଁ ଗାଁଟି ସବୁଠାରୁ ବଡ଼ ଥିଲା? ପିଲାମାନେ, ଉତ୍ତର ହେଉଛି ସାମପୁର ଗାଁ ସବୁଠୁ ବଡ଼ ଥିଲା। ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁମାନଙ୍କୁ ଖୋଜି ବସିଥିଲେ? ଅପସନ ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ, ସଂସ୍କାରକ, ଶିକ୍ଷିତ, କୁସଂସ୍କାର ବର୍ଜିତ। ଉତ୍ତର ହେଉଛି ଶିକ୍ଷିତ, କୁସଂସ୍କାର ବର୍ଜିତ। 20 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଅପସନ୍ ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ, ଦିନ ଆଲୁଅ। ଉତ୍ତର ହେଉଛି ଦିନ ଆଲୁଅ। ସୁଶିକ୍ଷିତ ଜମିଦାର ମହୋଦୟ ପ୍ରସ୍ତାବ କିଏ ତୃତୀୟ କରି ଦ୍ୱିତୀୟ ତୃତୀୟ କରିଥିଲେ? ଉତ୍ତର ହେଉଛି ପିଲାମାନେ, ହରିବୋଲ ପଟ୍ଟନାୟକ। 22 ନମ୍ବର କ୍ୱେଶ୍ଚେନ୍, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଅପସନ୍ କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି କଲିକତା। କନ୍ୟା ପିତା ମକରା ମଳିକ ଆସାମ ଚାହା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍ ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ଉତ୍ତର ହେଉଛି ଖାନସମା। ସାଆନ୍ତାଣୀଙ୍କର ବିଶ୍ୱାସ ପହିଲି କିଏ ଥିଲା? ଅପସନ୍ ଫୁଲ, କନି, ରାଧି, ପଦି। ଉତ୍ତର ହେଉଛି ପଦି।
କ୍ୱେଶ୍ଚେନ୍, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅପସନ୍ 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ଉତ୍ତରଟି ପିଲାମାନେ ହେଉଛି 14 ଅଗଷ୍ଟ 1947। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପିଲାମାନେ ମନେ ରଖୁଥା, ଏଇ ପତାକା ଉତ୍ତୋଳନ ଗଳ୍ପଟି ସାଧାରଣତଃ 14 ଅଗଷ୍ଟ 1947 ରାତିର ମୁହୂର୍ତ୍ତକୁ ବର୍ଣ୍ଣନା କରିଛି। ଦୀର୍ଘ ଦିନ ଧରି ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇଥିବା ଭାରତୀୟମାନେ ସ୍ୱାଧୀନତା ପ୍ରାପ୍ତ ପାଇଥିଲେ ଏବଂ ଭାରତ ମାତା କି ଜୟ ସ୍ଲୋଗାନରେ ସମସ୍ତ ଭାରତ ଭୂମି ପ୍ରକମ୍ପିତ ହେଉଥିଲା ଏବଂ ଏହି ଘଟଣାଟିକୁ ସୁରେନ୍ଦ୍ର ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ସୋମନାଥ ବାବୁ, ସୋମନାଥ ମହାପାତ୍ର, ଯିଏକି ଇଂରେଜମାନଙ୍କ ଦ୍ୱାରା ରାୟବାହାଦୁର ଉପାଧି ପାଇଥିଲେ। ତାଙ୍କର ପୁତ୍ର ଥିଲେ ଅରୁଣ, ଯିଏକି ଜଣେ ସତ୍ୟାଗ୍ରହୀ ଏବଂ ଚୌରି ଚୌରା ଘଟଣାରେ ନିଜ ବାପାଙ୍କ ଦ୍ୱାରା ନିହତ ହୋଇଥିଲେ, ଜଣେ ସତ୍ୟାଗ୍ରହୀ ଥିଲେ। ଏବଂ ସୋମନାଥ ବାବୁଙ୍କ ଧର୍ମପତ୍ନୀ ହେମମାଳା ଦେବୀ ଏବଂ ଅରୁଣଙ୍କ ପୁତ୍ର ଥିଲେ ବିଜୟ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତିରେ ଯେଉଁ ବିଜୟ ଉତ୍ସବ ହେଉଥିଲା, ସେ ବିଜୟ ଉତ୍ସବର ମୁଖ୍ୟ ଅଗ୍ରଣୀ ଥିଲେ ବିଜୟ ବା ବିଜୁ, ଯିଏକି ଅରୁଣଙ୍କ ପୁତ୍ର ଥିଲେ। ଏବଂ ଆଲୋଚ୍ୟ ଗଳ୍ପରେ ସୁରେନ୍ଦ୍ର ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଗଳ୍ପରେ ମୁଖ୍ୟ ଚରିତ୍ର ହେଲେ ସୋମନାଥ ବାବୁ, ତାଙ୍କର ଧର୍ମପତ୍ନୀ ହେମମାଳା ଦେବୀ ଏବଂ ତାଙ୍କର ପୁଅ ଅରୁଣ ଏବଂ ତାଙ୍କର ନାତି ବିଜୟ ବା ବିଜୁ। ପିଲାମାନେ ଦେଖ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ଗଳ୍ପଟିକୁ ସୁନ୍ଦର ଭାବରେ ଡିସ୍କସନ୍ କରିବି। ଆଜିକାଲି ମୋର MCQ ପାଇଁ ମୁଁ ତିଆରି କରିଛି କ୍ୱେଶ୍ଚନ୍, ଆଜିକାଲି MCQ discussion କରିଦେଉଛି। 2 ନମ୍ବର କ୍ୱେଶ୍ଚନ୍, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଅପସନ୍ ରାୟଚୌଧୁରୀ, ରାୟବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଉତ୍ତର ହେଉଛି ରାୟବାହାଦୁର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଅପସନ୍ ବନ୍ଧୁକ ଗୁଳି ପରି, ସୁତୀକ୍ଷ୍ଣ ଶର ପରି, ସୁତୀକ୍ଷ୍ଣ ଶଳକା ପରି, ସୁତୀକ୍ଷ୍ଣ ଛୁରିକା ପରି। ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ପରି। 4 ନମ୍ବର କ୍ୱେଶ୍ଚନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଅପସନ୍ ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ।
5 ନମ୍ବର କ୍ୱେଶ୍ଚନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଅପସନ୍ ଆଇଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ।
ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଅପର୍ଣ୍ଣା, ହେମମାଳା ଦେବୀ, ଅରୁଣଙ୍କୁ, ବିଜୁକୁ। ଉତ୍ତର ହେଉଛି ବିଜୁ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା? ଅପସନ୍ ପିଲାମାନେ ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତର ହେଉଛି କୋଳାହଳ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା,
ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେଉଛି ସ୍ୱାଧୀନତା। 9 ନମ୍ବର କ୍ୱେଶ୍ଚନ, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ବନ୍ଧୁକ, ଲାଠି, ବୁଟ, ଚାବୁକ। ଉତ୍ତର ହେଉଛି ଚାବୁକ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପସନ୍ ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେଉଛି ଅପର୍ଣ୍ଣା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ୍ ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? Option national Jack, federal Jack, union Jack. ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ଘର ଭିତରର କାହାର ଶବ୍ଦ ଶୁଣି ରାୟବାହାଦୁର ଚମକି ଉଠିଥିଲେ ହଠାତ୍? ଅପସନ୍ ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳୁହୁଳି। ଉତ୍ତର ହେଉଛି ଶଙ୍ଖଧ୍ୱନି। ନେକ୍ସଟ ପିଲାମାନେ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ। ଉତ୍ତର ହେଉଛି ବିଜୟ। ଅରୁଣର ପୁଅ ବିଜୟ ଥିଲା। କେଉଁଠି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? Option velvet box, drawer chest, ଚାବି ନେଥା, ସନନ୍ଦ ପତ୍ର। ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ରାୟବାହାଦୁର ଡ୍ରୟାର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଅରୁଣର ଫଟୋ କାଢ଼ିଥିଲେ। ପିଲାମାନଙ୍କ ତ ଯେ ରାୟବାହାଦୁରଙ୍କ ନିଜସ୍ୱ ଥିଲା ଡ୍ରୟାର ଚେଷ୍ଟ, ତା ଭିତରେ ସେ କାହାର ଫଟୋ କାଢ଼ିଥିଲେ ନା ଅରୁଣର। କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଅପସନ୍ ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ ବାକ୍ସ। ଉତ୍ତର ହେଉଛି ସନନ୍ଦପତ୍ର। ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଉତ୍ତର ହେଉଛି 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଅପସନ୍ ପେସ୍ତା, ଗହମ, ବାଜରା, ବାଦାମ। ଉତ୍ତର ହେଉଛି ପିଲାମାନେ, ଗହମ। ନୌକାର ପାଲ କେତେ ଫଣା ବାସୁକି ପରି ନହିଁ ଯାଇ ଉପରକୁ ଉଠିଥିବ ବୋଲି କୁହାଯାଇଛି? ସପ୍ତଫେଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। ଉତ୍ତର ହେଉଛି ସହସ୍ର ଫଣା। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Option police officer, military major, professor, military ଡାକ୍ତର। ଉତ୍ତର ହେଉଛି ପିଲାମାନେ, ମିଲିଟାରୀ ଡାକ୍ତର। କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର କର୍ପୋରେସନ, ପୋଲିସ ଷ୍ଟେସନ, ମାଜିଷ୍ଟ୍ରେଟ। ଉତ୍ତର ହେଉଛି ପିଲାମାନେ, କର୍ପୋରେସନ। କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଅଟ? ଅପସନ୍ ବାପା, ବଡ଼ ଭାଇ, ଦାଦା, ମା। ଉତ୍ତର ହେଉଛି ଦାଦା। ଦାଦା ନେଇ ଛୁଆ, ଏଠି ବଡ଼ ଭାଇ ହବ। ତାଙ୍କ ବଡ଼ ଭାଇ ବିରାଟ କହିବ, ବଡ଼ ଭାଇ କହିଥିଲେ କ'ଣ ନା ଇଡିଅଟ ବୋଲି। ରାମନଗର ଦେଖି ସାରି ଗଙ୍ଗାପାର ହେଉଥିବାର ଲକ୍ଷ୍ୟ ବେଳେ ଅଶୋକଙ୍କ ବୟସ କେତେ ଥିଲା? 12, 11, 10, 8। ଉତ୍ତର ହେଉଛି 10। ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। ଉତ୍ତର ହେଉଛି ପିଲାମାନେ, ଅଶ୍ୱତ୍ଥ ପତ୍ର ପରି। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? ଅପସନ୍ 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 5 ଟଙ୍କା। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ବିବେକ, ବିଚାର, ଜ୍ଞାନ, ସତ୍ୟ। ଉତ୍ତର ହେଉଛି ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ପିକ ଛଞ୍ଚୁ ପରି, ଚିଲ ଛଞ୍ଚୁ ପରି, କାକ ଛଞ୍ଚୁ ପରି, ସୁଖ ଛଞ୍ଚୁ ପରି। ଉତ୍ତର ହେଉଛି ପିଲାମାନେ, ସୁଖ ଛଞ୍ଚୁ ପରି। ଅଶୋକଙ୍କର ଡାକ ନାମ କ'ଣ ଥିଲା?
ମନୁ, ମୁନ୍ନା, ଚିନା, କାନ୍ନା। ନା, ମୁନ୍ନା ଥିଲା। ଏବେ ପିଲାମାନେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯେ କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆ, ବଣି ଛୁଆ, ପାତି ମାଙ୍କଡ଼ ଛୁଆ, ପୋଷା ବିଲେଇ ଛୁଆ। ଉତ୍ତର ହେଉଛି ପିଲାମାନେ ଯେ ପାତି ମାଙ୍କଡ଼ ଛୁଆ। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ଉତ୍ତର ହେଉଛି ହାଲୁଆ। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। ଉତ୍ତର ହେଉଛି ପୁରୋଧା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 13 ଟଙ୍କା। ମାଷ୍ଟରଜୀ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? Option pleurisy, dysentery, diabetes, pneumonia. ଉତ୍ତର ହେଉଛି ପ୍ଲୁରେସି। ମାଷ୍ଟରଜୀଙ୍କର ପୁଅର ନାମ କ'ଣ ଥିଲା? ଅପସନ୍ ରାମଗୋପାଳ, ରାମଦୁଲାଲ, ରାମଶରଣ, ରାମ ମନୋହର। ଉତ୍ତର ହେଉଛି ରାମଶରଣ। ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା, ସୋନା, ହୀରା, ପଦ୍ମ। ଉତ୍ତର ହେଉଛି ରୂପା। ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହିଥିଲେ? ଅପସନ୍ ଚେକୋସ୍ଲୋଭାକିଆ, ଆଲେକ୍ଜାଣ୍ଡ୍ରିଆ, ଆଣ୍ଡ୍ରୋସିଲସ୍, କାଲିଫର୍ଣ୍ଣିଆ। ଉତ୍ତର ହେଉଛି ଆଣ୍ଡ୍ରୋସିଲସ୍। କାହାର ଭୀର ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀ, ପ୍ରଶାସକର, ବିଶ୍ୱାସଘାତକର, ଅବିବେକର। ଉତ୍ତର ହେଉଛି ହତ୍ୟାକାରୀ। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା କଥା ଅଶୋକଙ୍କର ମନେ ହୋଇଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମ ଶିକ୍ଷା। ଉତ୍ତର ହେଉଛି ପ୍ରାଥମିକ ଶିକ୍ଷା।
ପିଲାମାନେ, ପ୍ରଥମ କ୍ୱେଶ୍ଚନ ଅଛି, ରୂପ ନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଅପସନ୍ ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର ଛୁଟି, ଏକ୍ସମାସ ଛୁଟି। ପିଲାମାନେ, ଉତ୍ତର ହେଉଛି ଖ୍ରୀଷ୍ଟମାସ ଛୁଟି। ଦ୍ୱିତୀୟ କ୍ୱେଶ୍ଚନ ସେ କହିଛି, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। ପିଲାମାନେ, ଉତ୍ତର ହେଉଛି ବନାରସ। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ଉତ୍ତର ହେଉଛି ପିଲାମାନେ, କାଶୀ ବିଶ୍ୱନାଥ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଅପସନ୍ ଡାଳମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ଉତ୍ତର ହେଉଛି ଡାଳମଣ୍ଡି। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ଉତ୍ତର ହେଉଛି ରହସ୍ୟମୟୀ।
ମାନେ ମନେ ରଖିଥାଅ, ଯୋଉ ଆକାଶ କଇଁଛ ଗଳ୍ପର ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ ଏଇ ଗଳ୍ପରେ ପୋଖରୀ ବା ପୁଷ୍କରଣୀରେ ଗୋଟେ କଚ୍ଛପଟିଏ ଥିଲା, ତାର ନାଁ ହେଉଛି କମ୍ଭୁଗ୍ରୀବ। କ୍ୱେଶ୍ଚନ କହିଛି, କମ୍ଭୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଉଚ୍ଚାଭିଳାଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। ଉତ୍ତର ହେଉଛି ଉଚ୍ଚାଭିଳାଷୀ। ସାଧାରଣତଃ ପିଲାମାନେ ମନେ ଥାଉ, କଚ୍ଛପଟି ବା କମ୍ଭୁଗ୍ରୀବ ସବୁବେଳେ ଉଚ୍ଚ ଭିଳାଷୀ ଥିଲା। ତାର ମନ ଆକାଂକ୍ଷା ଅଧିକ ଥିଲା। ତାର ପରିବେଶ ବା ସେ ପୋଖରୀ ତାକୁ ସନ୍ତୁଷ୍ଟ କରିପାରୁନଥିଲା, କାରଣ ସେ ଦୁନିଆ ଜଗତକୁ ଦେଖିବାକୁ ଚାହୁଁଥିଲା। ଦ୍ୱିତୀୟ କ୍ୱେଶ୍ଚେନ୍, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ପିଲାମାନେ ମନେ ରଖିଥାଅ, କଚ୍ଛପଟି ତ ତାକୁ ବା କମ୍ଭୁଗ୍ରୀବକୁ ପୋଖରୀ ସନ୍ତୁଷ୍ଟ କରୁନଥିଲା। ସବୁବେଳେ ସେ ଖାଲି ପୋଖରୀର ଉପରେ ଖାଲି ବୁଲୁଥିଲା। କାହିଁକି ନା ସେ ପୁଷ୍କରଣୀ ତାକୁ ଆଉ ଭଲ ଲାଗୁ ନଥିଲା। ଉତ୍ତର ହେଉଛି ମୃଦୁ ସମୀରଣରେ। ମୃଦୁ ସମୀରଣ, ସେ ଟିକେ କୂଳକୁ ଆସୁଥିଲା, ପୁଣି ଉପରକୁ ଆସି ପୁଣି ବୁଡ଼ି ଯାଉଥିଲା। ତୃତୀୟ କ୍ୱେଶ୍ଚେନ୍, କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଅପସନ୍ ଦେବମଣଇ, ରାଜମଣଇ, ସାଧାରଣ ମଣଇ, ଜନମଣଇ। ପିଲାମାନେ ମନେ ରଖିଥାଅ, ଯୋଉ କଚ୍ଛପଟି ଯେତେବେଳେ ରାଜ ଦରବାର ସମ୍ମୁଖରେ ଖସି ପଡ଼ିଥିଲା, ସେତେବେଳେ ସମସ୍ତେ କଚ୍ଛପ ମାଂସ ଖାଇବାକୁ ଇଚ୍ଛୁକ ଥିଲେ। ସେତେବେଳେ ମହାପଣ୍ଡିତ କହିଥିଲେ ଯେ ରାଜମଣଇ ପାଇଁ କଚ୍ଛପ ମାଂସ ଅଯୋଗ୍ୟ। ନମ୍ବର 4, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଉତ୍ତର ପିଲାମାନେ ହେଉଛି କମ୍ଭୁଗ୍ରୀବ। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧର କରଣ କରିଥିଲା? ଆ, ବୁଦ୍ଧୁ, ବୋକା, ମୂର୍ଖ। ପିଲାମାନେ ମନେ ରଖିଥାଅ, କଚ୍ଛପଟି ବା ଗଳ୍ପରେ ଆକାଶ ଅଞ୍ଚଳରେ ମନୋଜ ଦାସ ଉଲ୍ଲେଖ କରିଛନ୍ତି, ପ୍ରତ୍ୟେକ ଦୃଶ୍ୟରେ କଚ୍ଛପଟି ତା ଗଳା ଧାରଣ କରୁଥିଲା ବୁଦ୍ଧୁ। ଟିକେ କଥା ଖାଲି ବୁଦ୍ଧୁ ବାହାର କରିଦେଉଥିଲା। ତେଣୁ ଉତ୍ତର ହେଉଛି ବୁଦ୍ଧୁ। 6 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ଯେତେବେଳେ କଚ୍ଛପଟି ଆକାଶରେ ଉଡ଼ୁଥିଲା, ରାଜା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ରାଜଦୂତ ଯିଏକି ରାଜାଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ, ଯେତେବେଳେ କଚ୍ଛପଟି ଉଡ଼ୁଥିଲା ତାକୁ ଦେଖି ସିଏ କହିଥିଲେ ଯେ ତାଙ୍କ ରାଜ୍ୟରେ କ'ଣ ଉଡ଼ିଯାଏ? ଅପସନ୍ ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ଉତ୍ତର ପିଲାମାନେ ହେଉଛି ଘୁଷୁରୀ। ଉତ୍ତର ପିଲାମାନେ ହେଉଛି ଯେ ବିଦେଶୀ ରାଜଦୂତ କହିଥିଲେ ଯେ ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି। 8 ନମ୍ବର, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ, ରାଜାଙ୍କୁ କହିଥିଲେ? ଅପସନ୍ ମହିଷୀ, ଗଣ୍ଡା, ଜଳହସ୍ତି, ଜିରାଫ। ଉତ୍ତର ହେଉଛି ମହିଷୀ। ତାହେଲେ ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମହିଷୀ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। 9 ନମ୍ବର କ୍ୱେଶ୍ଚନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ପିଲାମାନେ ହେଉଛି ସହସ୍ର। ଯେ ମହାପଣ୍ଡିତ କହିଲେ ବା ଜ୍ୟୋତିଷ୍ୟ ଶାସ୍ତ୍ରକୁ ଜ୍ୟୋତିଷ୍ୟ କହିଲେ ଯେ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। 10 ନମ୍ବର କ୍ୱେଶ୍ଚନ, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଅପସନ୍ ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଭବନରେ। ଉତ୍ତର ପିଲାମାନେ ହେଉଛି କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପ ଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ପିଲାମାନେ ମନେ ରଖିଥାଅ, ଯୋଉ ଦୁଇ ଗୋଟି ହଂସ, ତାଙ୍କ ନାଁ ଥିଲା ସଙ୍କଟ, ବିକଟ। ସେଇମାନେ କେତେବେଳେ ପୁଷ୍କରଣୀକି ଆସୁଥିଲେ ନା ବର୍ଷା ଋତୁ ସମୟରେ ଆସୁଥିଲେ। ମନେ ହେଲା ପିଲାମାନେ? ଦୁଇ ଗୋଟି ହଂସ ସଙ୍କଟ, ବିକଟ ପୁଷ୍କରଣୀକୁ ବର୍ଷା ଋତୁ ସମୟରେ ଆସୁଥିଲେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ଅପସନ୍ ବିକଟ, କମ୍ଭୁଗ୍ରୀବ, ସଙ୍କଟ, ବିକଟ। ଉତ୍ତର ହେଉଛି ସଙ୍କଟ, ବିକଟ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ଭୁଗ୍ରୀବ, ଚିତ୍ରଗ୍ରୀବ। ଉତ୍ତର ପିଲାମାନେ ହେଉଛି ବିକଟ। ଶୂନ୍ୟରେ ଥିବା ଯାଇ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ଯେତେବେଳେ ଖଣ୍ଡିଏ କାଠିର ଦୁଇଟି ପ୍ରାନ୍ତକୁ ସଙ୍କଟ, ବିକଟ ଧରିଥିଲେ, ସେତେବେଳେ ସେମାନେ କମ୍ଭୁଗ୍ରୀବ ଚେତେଇ ଦେଇଥିଲେ ଯେ ଆକାଶରେ ଉଡ଼ୁଥିବା ସମୟରେ ପାଟି ନ ଖୋଲିବା ପାଇଁ। ତେଣୁ କିଏ ଚେତେଇଥିଲା ନା ସଙ୍କଟ। ନେକ୍ସଟ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଅପସନ୍ ଚିଲ, ବଗ, କାଉ, ବକ। ଉତ୍ତର ହେଉଛି କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ବତାସି, ଘରଚଟିଆ, ଚିଲ, ବକ। ଉତ୍ତର ହେଉଛି ବକ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଅପସନ୍ ବିହଙ୍ଗ, ହଂସ, କଚ୍ଛପ, ମହିଷୀ। ଉତ୍ତର ହେଉଛି କଚ୍ଛପ। 18 ନମ୍ବର କ୍ୱେଶ୍ଚନ ପିଲାମାନେ, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଅପସନ୍ ଶ୍ୱାସ, ଆମାଶୟା, ନିମୋନିଆ, ଗଣ୍ଠିବାତ। ଉତ୍ତର ପିଲାମାନେ ହେଉଛି ଯେ ସେନାପତି ଯେହେତୁ ତାଙ୍କୁ ଗଣ୍ଠିବାତ ରୋଗ ହେଇଥିଲା, ସେଥିପାଇଁ ଯେହେତୁ କବିରାଜ କହିଲେ ଯେ ଏଇ କଚ୍ଛପ ମାଂସ ଖାଇଲେ ସବୁ ରୋଗ ଭଲ ହେଇଯାଏ, ସେଥିପାଇଁ ସେନାପତି ଗଣ୍ଠିବାତ ରୋଗରୁ ଭଲ ହେବା ପାଇଁ ଫାଳେ କଚ୍ଛପ ମାଂସ ଖାଇବା ପାଇଁ ଚାହିଁଥିଲେ। ପିଲାମାନେ ଦେଖ, 19 ନମ୍ବର କ୍ୱେଶ୍ଚନ କହିଛି, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଅପସନ୍ ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ଉତ୍ତର ହେଉଛି ବୁଦ୍ଧୁ। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅପସନ୍ ଅହଙ୍କାରୀ, ଲୋଭୀ, ପୃଥକ ବୁଦ୍ଧୁ ଏବଂ ପୃଥୁଳକାୟ। ଉତ୍ତର ହେଉଛି ବୁଦ୍ଧୁ। 21 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ଅପସନ୍ ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ ଆଉ ମଖମଲ ଚାଦର। ଉତ୍ତର ହେଉଛି ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦନକୁ ନିସ୍ତବ୍ଧ କରିଦେଇଥିଲା? ଅପସନ୍ ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ଉତ୍ତର ହେଉଛି ବୁଲଡୋଜର। ତାଙ୍କ ରାଜ୍ୟରେ ମହିଷୀ ଆକାରରେ ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଉତ୍ତର ହେଉଛି ହଳେ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜସ୍ୱ, ଯୁଦ୍ଧ। ଉତ୍ତର ହେଉଛି ଯୁଦ୍ଧ।
କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର ହେଉଛି ବାରିବାହ। 2 ନମ୍ବର କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଛୁଆ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ ପୁଷ୍ପପୁର, ବାତାୟନ, ଶ୍ୟାମଳ, ପୃଥିବୀ। ନା ଅପସନ୍ କ ପୁଷ୍ପପୁର, ବାରିବାହ। ଦୂରବନ୍ଧୁ, ଉତ୍ତର ହେଉଛି ବାରିବାହ ଛୁଆ, ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଉତ୍ତର ହେଉଛି ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚନ ଛୁଆ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ଉତ୍ତର ହେଉଛି ଉତ୍କଳ। ନେକ୍ସଟ, କେଉଁ ପୁରରେ ସକର୍ମଚାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ଉତ୍ତର ହେଉଛି ପୁଷ୍ପପୁର। ନେକ୍ସଟ ଛୁଆ କ୍ୱେଶ୍ଚନ ହେଉଛି, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଉତ୍ତର ହେଉଛି ଦରିଦ୍ର। ନେକ୍ସଟ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଉତ୍ତର ହେଉଛି କୁଜିହଂସୀ। ନେକ୍ସଟ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଉତ୍ତର ହେଉଛି ପିଲାମାନେ, ବାରିବାହର ଅନୁଗ୍ରହ। ବାରିବାହ ମାନେ ବର୍ଷା। ଜଳଧର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଅପସନ୍ ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର ହେଉଛି ଶାଳିକ୍ଷେତ୍ର। ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରେ ବୋଲି ନାଚି ଉଠେ? ଅପସନ୍ ଗିରିଧରୀ, ସରିତ, ସାଗର। ଉତ୍ତର ହେଉଛି ଗିରିଧରୀ। ନେକ୍ସଟ ପିଲାମାନଙ୍କ ଯିବା ଆମେ। କ୍ୱେଶ୍ଚନ କହିଛି, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର ବେଢ଼ାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଭଞ୍ଜନୃପ, ନବ ତରୁଣୀ, ନବ ଯୁବକ ଆଉ ମଦାଳସା। ଉତ୍ତର ହେଉଛି ଭଞ୍ଜନୃପ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଅପସନ୍ ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଉତ୍ତର ହେଉଛି ଶେଫାଳି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି?
ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍ତର ହେଉଛି କଟକ। କାହାର କୋଳାହଳ ପାଇଁ ନୀଳାଞ୍ଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଉତ୍ତର ହେଉଛି ସିନ୍ଧୁ। ନେକ୍ସଟ, ସିନ୍ଧୁ ପରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, ବାରିଦ, କଟକ, ଜୟପୁର। ଉତ୍ତର ହେଉଛି ଜୟପୁର। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆରମ୍ଭରୁ ମେଘର କେଉଁ ନାମକୁ ସମ୍ବୋଧନ କରିଛନ୍ତି ବା ସମ୍ବୋଧନ କରି ସ୍ୱାଗତ ଜଣାଇଛନ୍ତି? ଉତ୍ତର ହେଉଛି ବାରିବାହ। ନେକ୍ସଟ କ୍ୱେଶ୍ଚନ ଛୁଆ, ପୁଷ୍ପପୁର ବର୍ଷାବଣ ପ୍ରବନ୍ଧଟି କେଉଁ ଧରଣର ପ୍ରବନ୍ଧ ଭାବେ ଖ୍ୟାତି ରହିଛି? ଏଇଟା ଛୁଆ ସାଧାରଣତଃ ଜାତୀୟତାବାଦ ପ୍ରବନ୍ଧ। ପ୍ରାସାଦ ବାତାୟନ ପଥରେ କାହାର ଆଗମନରେ ଶତ ଶୁଭ ଶଙ୍ଖ ବାଜି ଉଠିଛି? ଅପସନ୍ ରାଜା, ସମ୍ରାଟ, ବାରିବାହ, ସେନାପତି। ଉତ୍ତର ହେଉଛି ବାରିବାହ। ବାରିବାହର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ କ'ଣ ସୃଷ୍ଟି କରିଛି? ଉତ୍ତର ହେଉଛି ନେତ୍ରସ୍ରବ। ନେକ୍ସଟ, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ ଲେଖକ କହିଛନ୍ତି? ଅପସନ୍ ପୁଷ୍ପପୁର, ମାଳତୀପୁର, କୁସୁମପୁର, ସ୍ୱର୍ଗପୁର। ଉତ୍ତର ହେଉଛି ପୁଷ୍ପପୁର। 49, ସରି, ନେକ୍ସଟ କ୍ୱେଶ୍ଚନ ଛୁଆ, ବିତାଡ଼ିତ ବିରହୀ ଯକ୍ଷ କେଉଁଥିରେ ବାରିଦକୁ ପୂଜା କରି ଅଳକାପୁରୀରେ ପ୍ରିୟା ପାଖକୁ ତା ହସ୍ତରେ ଉଦନ୍ତ ପଠାଇଥିଲା? ଧୂପ, ଦୀପ, ପୁଷ୍ପ ଅର୍ଘ୍ୟ, କର୍ପୂର। ଉତ୍ତର ହେଉଛି ପୁଷ୍ପ ଅର୍ଘ୍ୟ। ଅନାମ ଯୁଗରେ ବାରିଦ କାହାର ଗୁରୁତ୍ୱକୁ ଗ୍ରହଣ କରିଥିବା କଥା କୁହାଯାଇଛି? ବ୍ୟକ୍ତି, ଗୋଷ୍ଠୀ, ଧରିତ୍ରୀ, ରାଜା। ଉତ୍ତର ହେଉଛି ବ୍ୟକ୍ତି। ଉତ୍କଟ ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ପଥ ପ୍ରଦର୍ଶକ ବିନା ଭାରତର କେଉଁ ଭୂମିକୁ ଚିହ୍ନିବାରେ ଜଳଧର ଭ୍ରମ ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଉତ୍କଳ ଭୂମିକୁ। ଉତ୍କଳ ଭୂମିକୁ ପଥ ପ୍ରଦର୍ଶକ ବିନା ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳର କ'ଣ ଜଳଜର ରୂପସୁଧା ପାନ କରିବ? ଅପସନ୍ ପିଲାମାନେ ହେଉଛି କୋଟି ନେତ୍ର। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ, ଝାଉଁଳି ଯାଉଥିବା କାହାକୁ ଦେଖି ଦରିଦ୍ର ବନବାସୀଙ୍କ ମନ ଆତଙ୍କରେ ଥରି ଉଠେ? ଅପସନ୍ ବନଦେଶ, ଶାଳିକ୍ଷେତ୍ର, ଉପବନ, ରୋଗିଣା ପିଲା। ଉତ୍ତର ହେଉଛି ଶାଳିକ୍ଷେତ୍ର। ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ ଜଳଧର ବାନ୍ଧବୀ ଭାବେ ଉଲ୍ଲେଖ କରିଛନ୍ତି? ଅପସନ୍ ବନବାସୀ ଲଳନା, ଜୁଇ ଯାଇ, ନବଯୁବତୀ, ବୃଦ୍ଧ, ବନବାସୀ ନରନାରୀ। ଉତ୍ତର ହେଉଛି ବନବାସୀ ଲଳନା ଉତ୍ତର। ଅବିରିତ ବାରିପାତରେ କିଏ ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜାରୁଣ ହୋଇ ଉଠେ? ଉତ୍ତର ହେଉଛି କୃଷ୍ଣଚୂଡ଼ା। ଗିରି ସଂକୁଳ ମହାବନର ମହାସଙ୍ଗୀତ କେଉଁମାନେ ଶୁଣି ନାହାନ୍ତି? ଅପସନ୍ ସଭ୍ୟ ଜଗତ, ପଶୁ ଜଗତ, ଆଦିବାସୀ ଜଗତ। ଉତ୍ତର ହେଉଛି ସଭ୍ୟ ଜଗତ। ସୂକ୍ଷ୍ମଶାଳୀର ଗନ୍ତାଘର କାହାକୁ କୁହାଯାଏ? ଏଟା ଛୁଆ ସବୁବେଳେ ପରୀକ୍ଷାରେ ସେ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। ଗର୍ବିତ ଗଜପତି ରାଜଧାନୀ କ'ଣ ଥିଲା? ନା ଆକାଶବାଣୀ କଟକ। ନା ଛୁଆ, ମନେ ରଖ, ଗର୍ବିତ ଗଜପତି ରାଜଧାନୀ ହେଉଛି କଟକ। କଟକରେ କେଉଁ ଦ୍ୱୀପ ଅଖଣ୍ଡ ରହିବା କଥା କୁହାଯାଇଛି? ସାଧାରଣତଃ କଟକରେ କେଉଁ ଦ୍ୱୀପ? ନା ଜ୍ଞାନ ଦ୍ୱୀପ। କୋଣାର୍କରୁ ଚାରୁ ଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ କେଉଁଠିକୁ ଯିବାକୁ ପ୍ରାବନ୍ଧିକ ଜଳଦକୁ କହିଛନ୍ତି? ଅପସନ୍ ଭୁବନେଶ୍ୱର, ନୀଳାଞ୍ଚଳ, କଟକ, ଚିଲିକା। ଉତ୍ତର ହେଉଛି ନୀଳାଞ୍ଚଳ। କାହାକୁ ଉତ୍କଳର ଇତିହାସ ବୋଲି କୁହାଯାଇଛି? ପିଲାମାନେ ତ ଆମର ତ ଗୋଟିଏ ଇତିହାସ, ସେ ହେଉଛନ୍ତି ଜଗନ୍ନାଥ। ଏବେ ପିଲାମାନେ, ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ ଗୁଡ଼ିକୁ ଯିବା। ପ୍ରଥମ କ୍ୱେଶ୍ଚନ ସେ କହିଛି, ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ପିଲାମାନେ ମନେ ତ ଯେ ପୁଷ୍ପପୁର ବର୍ଷାବରଣ ଯେଉଁ ପ୍ରବନ୍ଧ ରହିଛି, ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ ନା ବାରିବାହକୁ ସ୍ୱାଗତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରଶୋଭ ସୃଷ୍ଟି କରିଛି? ଉତ୍ତର ହେଉଛି ପୁଷ୍ପପୁର। ନେକ୍ସଟ କ୍ୱେଶ୍ଚନ୍ ଛୁଆ, କେଉଁ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି? ପିଲାମାନେ ମନେ ରଖିଥାଅ, ବାତାୟନ ପଥରେ, ଯେଉଁ ପ୍ରାସାଦର ବାତାୟନ ପଥରେ ବାରିବାହର ଶୁଭଶଙ୍ଖ ଆଗମନୀ ବାଜି ଉଠିଛି। ବହୁ ଦିନ ପରେ ବାରିବାହର ଶୁଭ ଆଗମନ ଆଜି କେଉଁଠି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ଉତ୍ତର ପିଲାମାନେ ହେଉଛି, ବହୁ ଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଏବଂ ମଧୁମୟ ହୋଇ ଉଠିଛି। ନେକ୍ସଟ, କାହା ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ବାରିବାହର ସ୍ପର୍ଶରେ। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ? ନା ପୁଷ୍ପପୁର। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରୁଥିଲା? ଉତ୍ତର ପିଲାମାନେ ହେଉଛି ପୁଷ୍ପ ଅର୍ଘ୍ୟରେ ପୂଜା କରୁଥିଲା। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଉତ୍ତର ପିଲାମାନେ ହେଉଛି ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷ ଉଦନ୍ତ ପଠାଇଥିଲା। ବିରହୀ ଯକ୍ଷ କା ହସ୍ତରେ ଉଦନ୍ତ ପଠାଇଥିଲା? ପିଲାମାନେ ତ ବିରହୀ ଯକ୍ଷ ମେଘ ହସ୍ତରେ ଉଦନ୍ତ ପଠାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଉଦାସୀନ ଧରଣୀ କେବେ ବିଚଳିତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଛୁଆ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ନା ଜଳର ଅଭାବରେ। ପୁଷ୍ପପୁରରେ ସ୍ୱକର୍ମସାରୀ କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ନା ପୁଷ୍ପପୁରରେ ସ୍ୱକର୍ମସାରୀ ଉତ୍କଳ ପଥରେ ଗତି କରିବାକୁ ଲେଖକ ନିବେଦନ କରିଛନ୍ତି। ନେକ୍ସଟ, ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ପିଲାମାନେ ତ ଯୋଉ ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ନିଜ ଜନ୍ମଭୂମିକୁ ଚିହ୍ନାଇ ଦେବାକୁ ଇଚ୍ଛା କରିଛନ୍ତି। 57 ନମ୍ବର କ୍ୱେଶ୍ଚେନ୍, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପିଲାମାନେ ମନେ ଥାଅ, ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ମନେ ରଖିବ, ଜଳଦର। କାହାର ପିଲାମାନେ? ଜଳଦର। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତାର ହାତ ବଢ଼ାଇବା ପାଇଁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତାର ହାତ ବଢ଼ାଇବା ପାଇଁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ, ଶାଳିକ୍ଷେତ୍ରକୁ ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଉତ୍ତର ଉଚ୍ଚ, ଶାଳିକ୍ଷେତ୍ରକୁ ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। ନେକ୍ସଟ, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଏଇଟା ସବୁବେଳେ ପରୀକ୍ଷା ପିଲାମାନେ ଆସିଥାଏ। ଗୋପଲର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ ଜଳଦର ଗ୍ରାମ ସୀମା ବୋଲି ଜାଣିପାରିବ। ନେକ୍ସଟ ଛୁଆ, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ କଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। ଉତ୍କଳୀୟ ଲଳନାମାନଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ପିଲାମାନଙ୍କ ଉତ୍ତର ହେଉଛି ନିର୍ଝରିଣୀ ସହିତ ତୁଳନା କରାଯାଇଛି। କିଏ ମାଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ନା ବନବାସୀମାନେ। ବନବାସୀର ନାରୀମାନେ ମଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଉତ୍ତର ଉଚ୍ଚ, ବାରିଦ ବା ଜଳଦର ଅନୁଗ୍ରହ ଆବଶ୍ୟକ। ନେକ୍ସଟ ପିଲାମାନେ ଯିବା, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ନା ନିର୍ମଳ ମନ ମାନବିକତା ଥିବା ବନବାସୀ ଜଳଦର ଅନୁଗ୍ରହ ଦରକାର କରୁଥିବାରୁ ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ? ପିଲାମାନେ, ଇମ୍ପୋର୍ଟାଣ୍ଟ ବହୁତ। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବ ନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦ, ଉତ୍ତର ହେଉଛି ପିଲାମାନେ, ଜଳଦର କୃପା ହେଲେ ନିର୍ଝରିଣୀ ଗିରି ଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। କୃଷ୍ଣଚୂଡ଼ା କ'ଣ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ନେକ୍ସଟ, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଉତ୍ତର ପିଲାମାନେ ହେଉଛି ଖଣ୍ଡାଧାର ଓ ଦେଓଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦରେ କ'ଣ ହୋଇଯିବ? ଉତ୍ତର ହେଉଛି ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ ଏହାର ଅସରନ୍ତି ବିଭବ ଦେଖି ଚକିତ ହୋଇଯିବ। ନେକ୍ସଟ କ୍ୱେଶ୍ଚେନ୍ ଛୁଆ, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଉତ୍ତର ହେଉଛି ପିଲାମାନେ, ମେଘାସନ, ଗନ୍ଧମାର୍ଦ୍ଦନ ଆଉ ମାଲ୍ୟଗିରିରେ ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଉତ୍ତର ହେଉଛି ଦୁଃଖିନୀ ଜନନୀ ତାର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। ନେକ୍ସଟ କ୍ୱେଶ୍ଚେନ୍ ଛୁଆ ଅଛି, ଉତ୍କଳବାସୀ କେଉଁ ନଦୀ କୂଳରେ ପିପାସୀ ଅଛନ୍ତି? ଉତ୍ତର ହେଉଛି ଭାଗୀରଥୀ ନଦୀ କୂଳରେ ପିପାସୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ନା ଉତ୍କଳବାସୀ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛନ୍ତି। ସୂକ୍ଷ୍ମଶାଳୀର ଗନ୍ତାଘର ନା ସମ୍ବଲପୁର। କେଉଁ ନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ନା ଉତ୍ତର ହେଉଛି ତୋନି ମହାନଦୀ ଉପର ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ। କେଉଁ ଅଞ୍ଚଳର ନର ନାରୀମାନଙ୍କୁ ଦୁଃଖର ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ବା କେଉଁ ଦେଶ ଅଞ୍ଚଳର ଲୋକମାନଙ୍କୁ ଦୁଃଖର କାଳିମା ଛୁଏଁ ନାହିଁ? ସେଟା ହେଉଛି ସମ୍ବଲପୁର ନର ନାରୀମାନଙ୍କୁ। ଉତ୍କଳର ଉତ୍ତମାଙ୍ଗ ନା କଟକ। ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ ଲେଖକ କହିଛନ୍ତି। ଆଗରୁ ଗଜପତିମାନଙ୍କ ରାଜଧାନୀ କ'ଣ ଥିଲା? ନା କଟକ। ନେକ୍ସଟ କ୍ୱେଶ୍ଚେନ୍, କେଉଁଠାରେ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ଉତ୍ତର ହେଉଛି କଟକରୁ। କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ଉତ୍ତର ହେଉଛି ପିଲାମାନେ, ବିଡ଼ାନାସୀ କଟକର ସ୍ମୃତି। ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏ ଲାଗି ରହିଛି? ନା ବିଡ଼ାନାସୀ କଟକର ସ୍ମୃତି ଆଜି ପର୍ଯ୍ୟନ୍ତ ଲାଗି ରହିଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରକଳାରେ ମେଖଳା ପରି ଦିଶୁଛି? ପିଲାମାନଙ୍କ ତ ରାଜା ମର୍କତ କେଶରୀଙ୍କ ମହାକୀର୍ତ୍ତି ମେଖଳା ପରି ଦିଶୁଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ, କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ଉତ୍ତର ହେଉଛି କଟକଠାରେ। କାହାକୁ ସ୍ମୃତିର ଶ୍ମଶାନ କୁହାଯାଇଛି? ନା ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ? ନା କିଏ? ଲିଙ୍ଗରାଜ। ମନେ ତ ଏଠି ଭୁଲ ଦେଇଛି ଉତ୍ତର, ଭୁବନେଶ୍ୱର ନୁହେଁ, ଲିଙ୍ଗରାଜ। ଲିଙ୍ଗରାଜ ହେଉଛି ଉତ୍କଳ ମହୀର ମାନଦଣ୍ଡ। ବାରିବାହ ବେଳାଭୂମିରେ ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ନା ପଲ୍ଲୀବାଳାମାନେ। ସେ ବାରିବାହ ଯେତେବେଳେ ବେଳାଭୂମିରେ ଯାଉଥିବେ, ସେତେବେଳେ ପଲ୍ଲୀବାଳାମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ। ଲେଖକ କାହାକୁ ଭୁବନ ମୋହନ କହିଛନ୍ତି? ଉତ୍ତର ହେଉଛି କୋଣାର୍କକୁ। କିଏ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଉତ୍ତର ହେଉଛି କୋଣାର୍କ। କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ନା ଉତ୍ତର ହେଉଛି କୋଣାର୍କ। କିଏ ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ସେଇ ଉତ୍ତର ପିଲାମାନେ କୋଣାର୍କ। କାହାକୁ ମହାମନ୍ଦିର କୁହାଯାଇଛି? ନା କୋଣାର୍କକୁ। ଘନ ଅତୀତଳ ମ୍ଳାନ ଶ୍ମଶାନ ବୋଲି କାହାକୁ କୁହାଯାଇଛି? କୋଣାର୍କକୁ। ଲାଷ୍ଟ କ୍ୱେଶ୍ଚନ ଛୁଆ, ନୀଳାଞ୍ଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ମନେ ରଖିଥାଅ, ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। ତିନି ତୁଣ୍ଡରେ ଯେଉଁ ଆମର ପ୍ରବନ୍ଧ ରହିଛି, ତାର ଏମସିକ୍ୟୁର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଅପସନ୍ 1 ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଉତ୍ତର ହେଉଛି ଗଣତନ୍ତ୍ର। ନେକ୍ସଟ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ ଗଣ, ରାଜା, ଜଣ, ମନ୍ତ୍ରୀ। ଉତ୍ତର ହେଉଛି ଗଣ। ନେକ୍ସଟ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପିଲାମାନେ ତ ଯେ ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଉତ୍ତର ହେଉଛି ପିଲାମାନେ, ଗଣତନ୍ତ୍ର। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ପିଲାମାନେ, ଉତ୍ତର ହେଉଛି ଗଣତନ୍ତ୍ର। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ୍ ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରା ଢିଙ୍କି ଗିଳି ବା ଉଷୁନା ଧାନ ଗଜା ପରି। ଉତ୍ତର ପିଲାମାନେ ହେଉଛି ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ନେକ୍ସଟ କ୍ୱେଶ୍ଚନ ଛୁଆ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଅପସନ୍ ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଅପସନ୍ ଲୋକପ୍ରତିନିଧି ମନୋନୟନ, ଏକଛତ୍ରବାଦ, ଏକକ ମନୋନୟନ, ସାମ୍ରାଜ୍ୟବାଦ। ଉତ୍ତର ହେଉଛି ଲୋକପ୍ରତିନିଧି ମନୋନୟନ। ନେକ୍ସଟ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଅପସନ୍ ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଉତ୍ତର ହେଉଛି ଲୋକପ୍ରତିନିଧି। ନେକ୍ସଟ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ପ୍ରପାଗାଣ୍ଡା, ଘୋଷଣା, ରାଜକୀ, ଢଙ୍ଗ, ସାଧୁତା। ଉତ୍ତର ହେଉଛି ପ୍ରପାଗାଣ୍ଡା। ନେକ୍ସଟ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଅପସନ୍ ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଉତ୍ତର ହେଉଛି ଜନତାର ପ୍ରତିନିଧି। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ଅପସନ୍ ପାଣୁ, ଅଗାଧୁ, ରାଧୁ, ସାଧୁ। ଉତ୍ତର ହେଉଛି ପାଣୁ। ନେକ୍ସଟ, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? 80, 50, 60, 70। ଉତ୍ତର ହେଉଛି 60। ନେକ୍ସଟ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଉତ୍ତର ହେଉଛି ରାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷ କିଏ? ପିଲାମାନେ ମନେ ରଖିଥାଅ, ତିନି ଜଣ ଥିଲେ, ରାଧୁ, ଅଗାଧୁ, ପାଣୁ। ଉତ୍ତର ହେଉଛି ଅଗାଧୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଅପସନ୍ ଉଦାସୀନ, ତତ୍ପର, ସଚେତନ, ଅଚେତନ। ଉତ୍ତର ହେଉଛି ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଅପସନ୍ ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଭାଲୁ, ତିନି ଦଣ୍ଡ। ଉତ୍ତର ହେଉଛି ଦୁଇ ବିରାଡ଼ି। 80 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଗଣତନ୍ତ୍ର ଶାସନ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ, ସେଟା ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ ଦାୟୀ କିଏ? ନା ଆମେ ନିଜେ ଦାୟୀ। ଏବେ ପିଲାମାନେ ଆମେ ଯିବା ସର୍ଟ ନୋଟକୁ ଯିବା, ଏକ ମାରିବାକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କହିଛି ଯେ ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କୁହନ୍ତି? ଯେ ପ୍ରତ୍ୟେକ କୁହନ୍ତି ଗଣତନ୍ତ୍ର ହେଉଛି ଗୋଟେ ସର୍ବୋତ୍କୃଷ୍ଟ ଶାସନ। ନେକ୍ସଟ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣ ହେଲା ତନ୍ତ୍ର, ଲୋକ, ତନ୍ତ୍ର ହେଲା ଶାସନ। ଯେଉଁଠାରେ ଲୋକମାନଙ୍କର ଶାସନ କରାଯାଏ ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ, ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ନା ହେଉଛି ଉତ୍ତର ହେଉଛି ଲୋକଙ୍କ ଦ୍ୱାରା ଶାସନ। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ନା ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ କିଏ ଏକ ଅଭିନ୍ନ?
ନା ଗଣତନ୍ତ୍ର ଶାସନରେ ଶାସନ ଓ ଶାସିତ, ଶାସକ ଶାସିତ ଏକ ଅଭିନ୍ନ। ଭାରତରେ ସାମାଜିକ ନ୍ୟାୟର ପରିକଳ୍ପନା କିପରି? ନା ଲଙ୍କାରେ ହରିଶବ୍ଦ ପରି। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଉତ୍ତର ହେଉଛି ଜନତାର ପ୍ରତିନିଧିମାନେ। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ର କ'ଣ କୁହାଯାଏ? ନା ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ର ମେରୁଦଣ୍ଡ ବୋଲି କୁହାଯାଏ। ନେକ୍ସଟ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର କେଉଁ ଜ୍ଞାନର ସୁଶିକ୍ଷିତ? ମନେ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନର ସୁଶିକ୍ଷିତ। ନେକ୍ସଟ, ଯେଉଁ ଦେଶରେ ଜନତା ନିଜ ଅଧିକାର, କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ କାମ କରେ? ନା ସେଠାରେ ପ୍ରପାଗାଣ୍ଡା ହିଁ କାମ କରେ। ଭଲ ମନ୍ଦ ବୁଝିବାର ବା ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ନା ପ୍ରପାଗଣ୍ଡାର। ଆଗନ୍ତୁକକୁ ଚିହ୍ନିବାର ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ? ପାଣୁ କିରେ? କ'ଣ ପଚାରିଲେ ଯଜମାନ? ନା ପାଣୁ କିରେ? ନେକ୍ସଟ, ଗୋସେଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲା? ଉତ୍ତର ହେଉଛି ପିଲାମାନେ, ଯଜମାନ। କାହାକୁ ଦେଖି ଗୋସେଇ ଘାବରାଇ ଯାଇଥିଲେ? ନା ପାଣୁକୁ ଦେଖି। ନେକ୍ସଟ ପିଲାମାନେ ଦେଖ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ନା ଉତ୍ତର ହେଉଛି ଅଗାଧୁ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ନା ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ସେମାନେ ବାହାରିଛନ୍ତି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଯେ ଆଜିକାଲି ଆମ ଅଞ୍ଚଳରେ ରାଧୁ, ଅଗାଧୁ, ପାଣୁ ଭଳିଆ ଅସାମାଜିକ ଲୋକ କାହିଁକି ଅଛନ୍ତି? ଛେଳିକି କୁକୁର, କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁ ମାନଙ୍କର ଜୟ ହେବାର କାରଣ କ'ଣ? ଯେହେତୁ ଆମ ଦେଶରେ ଶିକ୍ଷିତ ଭୋଟଦାତା ମାନେ ଉଦାସୀନ, ସେଥିପାଇଁ ପାଣୁ, ଅଗାଧୁ ଆଉ ରାଧୁଙ୍କର ଜୟ ହୁଏ। ଗୁଣହୀନ, ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଇଛନ୍ତି? ଆନ୍ସର ହେଉଛି ଛୁଆ, ପ୍ରଚାର ଶକ୍ତି ବଳରେ। ଗୁଣହୀନ, ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟର ସୁବିଧା ବାଣ୍ଟୁଛନ୍ତି? ପିଲାମାନେ ତ ବହୁତ ଇମ୍ପୋର୍ଟାଣ୍ଟ। ଗୁଣହୀନ, ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କୁ ପିଠି ପାଟିଲା ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ନେକ୍ସଟ, ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ନା ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଆଖି ଖୋଲି ଓଠ ଚାଟି ପ୍ରତିନିଧି ଅନାଇ ରହୁଛନ୍ତି। ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ଉତ୍ତର ଛୁଆ, ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ନେକ୍ସଟ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକ ରହେ? ନା ଗଧିଆ ମେଣ୍ଢାଶାଳରେ ମେଣ୍ଢା ପୋଷାକ ରହେ। ନେକ୍ସଟ, କେଉଁ ଶାସନ ଶ୍ରେଷ୍ଠ ଶାସନକୁ ଲେଖକ କହିଛନ୍ତି? ଉତ୍ତର ହେଉଛି ପିଲାମାନେ, ଗଣତନ୍ତ୍ର ଶାସନ। ନେକ୍ସଟ, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମେ କାହାକୁ ଦାୟୀ କହିବା? ନା ଆମେ ନିଜକୁ ହିଁ ଦାୟୀ କହିବା। ନେକ୍ସଟ, ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ନା ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ଗୁଡ଼ିକ କାହିଁକି ଜନାଦୃତ ହୋଇସାରିଛି? ପିଲାମାନେ ମନେ ରଖିଥାଅ ଯେ ଭୁବନେଶ୍ୱର ବେହେରା ଜଣେ ସୁପ୍ରସିଦ୍ଧ ପ୍ରାବନ୍ଧିକ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସରଳ, ଯୁକ୍ତିନିଷ୍ଠ ଏବଂ ପ୍ରତ୍ୟେକ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ କିଛି ଶିକ୍ଷଣୀୟ ବାର୍ତ୍ତା ଥାଏ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତର ମାର୍ଗ ମଧ୍ୟ ନିର୍ଦ୍ଧାରଣ କରିଥାଏ। ନେକ୍ସଟ ପିଲାମାନେ ଯିବା, ଦେଖ, ଭୁବନେଶ୍ୱର ବେହେରାଙ୍କ କେଉଁ ପୁସ୍ତକରୁ ତିନି ତୁଣ୍ଡର ପ୍ରବନ୍ଧ ଆସିଅଛି? ମନେ ତ ଶୁଣ ପରୀକ୍ଷ ପୁସ୍ତକରୁ। ପ୍ରପାଗାଣ୍ଡା ସତ୍ୟକୁ କେଉଁଥିରେ ପରିଣତ କରେ? ଉତ୍ତର ହେଉଛି ମିଥ୍ୟା। କେଉଁଠାରେ ପ୍ରପାଗାଣ୍ଡାର ଜୟ ହୁଏ? ଭଲମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରପାଗାଣ୍ଡାର ଜୟ ହୁଏ। ନେକ୍ସଟ, ପ୍ରାବନ୍ଧିକ ମତରେ କେଉଁ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିଥାନ୍ତି? ମନେତ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ନେକ୍ସଟ, ପ୍ରପାଗଣ୍ଡା କେଉଁ ଦେଶରେ ବିଶେଷ ଭାବରେ କାମ କରେ? ନା ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶରେ ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଗଣତନ୍ତ୍ର ଶାସନ କହିଲେ କାହାକୁ ବୁଝାଯାଏ? ଯେ ଗଣଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ହୋଇଥାଏ, ତାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ।
ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି କ'ଣ କରିଥାନ୍ତି? ନା ଶାସନ କ୍ଷମତା ବା ଶାସନ ଭାର ଗ୍ରହଣ କରିଥାନ୍ତି। ନେକ୍ସଟ, କେଉଁ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି? ନା ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ବିରାଟକାୟ ପୁରୁଷ ଅଗାଧୁ ହାତରେ କ'ଣ ଧରିଥିଲା? ନା ଚାରି ହାତ ଠେଙ୍ଗା ଧରିଥିଲା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନକୁ ଯିବା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ପ୍ରଥମ MC question ହେଲା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଉତ୍ତର ହେଉଛି କୃଷି। 2 ନମ୍ବର କ୍ୱେଶ୍ଚନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବେ ରଖାଯାଇଥିଲା? ଉତ୍ତର ଅପସନ୍ ସଭା ଉପରେ, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। ଉତ୍ତର ହେଉଛି ସଭା ତଳ। 3 ନମ୍ବର କ୍ୱେଶ୍ଚନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ ଧର୍ମ, ଗବେଷଣା, ପୁରାଣ, ଯୋଜନା। ଉତ୍ତର ହେଉଛି ଯୋଜନା। 4 ନମ୍ବର କ୍ୱେଶ୍ଚନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ। ଉତ୍ତର ହେଉଛି ଯୋଜନା ଯୁଗ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ ଶିକ୍ଷା ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ଉଦ୍ଦିଷ୍ଟ, ବାର୍ଷିକ ରିପୋର୍ଟ। ଉତ୍ତର ହେଉଛି ଶିକ୍ଷା ରିପୋର୍ଟ। 6 ନମ୍ବର କ୍ୱେଶ୍ଚନ ପିଲାମାନେ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନ୍ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। ଉତ୍ତର ହେଉଛି ଏସିଆ। ଯୋଜନା ଅର୍ଥ ବିଭାଗର ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ଉତ୍ତର ହେଉଛି ଶିକ୍ଷା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ୍ ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। ଉତ୍ତର ହେଉଛି ଭାରତ। ପିଲାମାନେ ଦେଖ, ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। ଉତ୍ତର ହେଉଛି ଶାସକ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? Sunday Standard, Illustrated, Telegraph, Times of India. ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ବୋଲି କୁହାଯାଇଛି? ଅପସନ୍ ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଅଧୋଗତି। ଉତ୍ତର ହେଉଛି ଅଧୋଗତି। 12 ନମ୍ବର କ୍ୱେଶ୍ଚେନ୍, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ପିଲାମାନେ ହେଲା ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ନୋଟ ବହି, କୌଣସିଟି ନୁହେଁ। ଉତ୍ତର ହେଉଛି ପରୀକ୍ଷା ପଦ୍ଧତି। 13 ନମ୍ବର କ୍ୱେଶ୍ଚେନ୍ ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ସବୁବେଳେ ଆସିଥାଏ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର ବାଲେଶ୍ୱର, ସମ୍ବାଦ ବାହିକା। ଉତ୍ତର ହେଉଛି କଳିଙ୍ଗ। 14 ନମ୍ବର, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇ ପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ମୌଳିକ ଜ୍ଞାନ, ଗଣତନ୍ତ୍ର, ମୌଳିକ ଚିନ୍ତା। ଉତ୍ତର ହେଉଛି ମୌଳିକ ଚିନ୍ତା। 15 ନମ୍ବର କ୍ୱେଶ୍ଚେନ୍, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ ନୋଟ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ଉତ୍ତର ହେଉଛି ପ୍ରଶ୍ନପତ୍ର। ଏବେ ପିଲାମାନେ ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ଉତ୍ତର ହେଉଛି ଏକ ତୃତୀୟାଂଶ। 17 ନମ୍ବର, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଟ। ଉତ୍ତର ହେଉଛି ପରୀକ୍ଷା ଫଳ। 18 ନମ୍ବର କ୍ୱେଶ୍ଚେନ୍, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଅପସନ୍ ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡିଓ। ଉତ୍ତର ହେଉଛି ମାଜିଷ୍ଟ୍ରେଟ୍। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜ। ଉତ୍ତର ହେଉଛି ଅକ୍ଷର। ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଅପସନ୍ ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଉତ୍ତର ହେଉଛି ତାଳ ଗଛ। ଦେଖ ପିଲାମାନେ, ଆମେ ସର୍ଟ ଟାଇପ୍ର କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କଲା, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟକୁ ରଖାଯାଇଥିଲା? ଉତ୍ତର ପିଲାମାନେ ହେଉଛି, ଯେଉଁ ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କୃଷି ବିଷୟକୁ ରଖାଯାଇଥିଲା। ତାପରେ ଛୁଆ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚେନ୍, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ କ'ଣ ଥିଲା? ଉତ୍ତର ହେଉଛି, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ଶିକ୍ଷା ଥିଲା। 3 ନମ୍ବର କ୍ୱେଶ୍ଚେନ୍ ପିଲାମାନେ କହିଛି, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ଉତ୍ତର ପିଲାମାନେ ହେଉଛି, ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ଯେ ସାଧାରଣ ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନାହିଁ। ଯେହେତୁ ତାଙ୍କ ପାଖରେ ଶିକ୍ଷାର ମାନଦଣ୍ଡ ନାହିଁ, ତେଣୁ ସେମାନେ ଯୋଜନା ବୁଝିପାରନ୍ତି ନାହିଁ। 4 ନମ୍ବର, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ପିଲାମାନେ ମନେ ଥାଅ ଯେ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। 5 ନମ୍ବର କ୍ୱେଶ୍ଚେନ୍, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ପଡ଼ିଆରେ ଯଦି ବାଡ଼ ନଥିବ, ଫସଲ ବୁଣିଲେ କ'ଣ ହେବ? ଗାଈ ଗୋରୁ ଚରି ଯାଆନ୍ତି। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ଉତ୍ତର ପିଲାମାନେ ହେଉଛି ଯେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। 7 ନମ୍ବର, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ରିପୋର୍ଟରେ ଦର୍ଶାଇଛି? ଯେ ଜାତିସଂଘ ଦର୍ଶାଇଛି ଯେ ଲୋକମାନେ ନିରକ୍ଷର, ଅଶିକ୍ଷିତ, ସେଥିପାଇଁ ଉନ୍ନୟନ କାର୍ଯ୍ୟ ଆଜି ପଛରେ ପଡ଼ିଛି। 8 ନମ୍ବର, ଭାରତର ଲୋକ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଉତ୍ତର ପିଲାମାନେ ଅଛି, ଭାରତର ଲୋକ ପାଠ ପଢ଼ି ସାରିଲା ପରେ ଆମେରିକାରୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି। 9 ନମ୍ବର, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଉତ୍ତର ପିଲାମାନେ ଅଛି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ପିଲାମାନେ ଦେଖ, ମୁଁ ଆଉ ଥରେ କହିଦେଉଛି ତ, ମୁଁ ଯେଉଁ ସର୍ଟ କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରୁଛି, ଏଇଟା ଜଷ୍ଟ ମାତ୍ର ଷ୍ଟାର୍ଟିଂ ଅଫ୍ the period. ଯେବେ ଯେବେ ପରୀକ୍ଷା ଛୁଆ ପାଖେଇ ଆସିବ, ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବି ଏବଂ ଲାଇଭ୍ କ୍ଲାସ୍ କରିବି। ଏଇ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ତମ ମୁଣ୍ଡ ଭିତରେ ବା ମସ୍ତିଷ୍କ ଭିତରେ ରହିଯିବ। ପରୀକ୍ଷା ହଲକୁ ଯିବ, ହସି ହସିକା ଲେଖିକି ଆସିବ। 10 ନମ୍ବର କ୍ୱେଶ୍ଚେନ୍ ଛୁଆ, ବମ୍ବେରୁ ବାହାରୁଥିବା କାଗଜଟିର ନାଁ କ'ଣ? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା। 12 ନମ୍ବର କ୍ୱେଶ୍ଚେନ୍, ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ଉତ୍ତର ହେଉଛି ଯେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ ବୋଲି ଭାରତର ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆଉ ଥରେ ଛୁଆକୁ ଦେଖ, କ୍ୱେଶ୍ଚେନ୍ କହିଲା, ଭାରତରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ସିମ୍ପଲ ଛୁଆ ଲେଖିଦେବ, ଭାରତରେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ। ସିମ୍ପଲ, ଗୋଟେ ଧାଡ଼ି ଗୋଟେ ଉତ୍ତର। 2 ମାର୍କିଆ ଭଲ, ଆମେ ଟିକେ ବାଗେଇକି ଲେଖିବା। ଆଉ ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର କେଉଁ ସମ୍ମାନୀୟ ବ୍ୟକ୍ତିଙ୍କ ସହିତ ସମାନ ଦରମା ହେଲେ ଫେରିବେ ବୋଲି କହିଥିଲେ? ପିଲାମାନେ ତ ସିମ୍ପଲ ଜିନିଷ ଯେ ଭାରତର ପିଲାମାନେ ଯେଉଁମାନେ ଆମେରିକା ପଳାଉଛନ୍ତି, ଟଙ୍କା ବେଶୀ ପାଇବା ଲୋଭରେ ପଳାଉଛନ୍ତି, ସେମାନେ ଭାରତକୁ ଆସୁନାହାନ୍ତି। ସେମାନେ ଚାହୁଁଛନ୍ତି ଯଦି ଆମ ରାଜ୍ୟର ଯେଉଁ ଗଭର୍ଣ୍ଣର ମାନେ ଯେଉଁ ଦରମା ପାଉଛନ୍ତି, ତ ତାଙ୍କ ଦରମା ସହିତ ତାଙ୍କ ଦରମା ସମାନ ହୋଇଯିବ, ତାହେଲେ ସେମାନେ ଭାରତ ଆସିବେ ବୋଲି କହୁଛନ୍ତି। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଯେ ଭାରତରେ କିପରି ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ, ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇ ନିରୀକ୍ଷଣ କରୁଛନ୍ତି। ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆଜି ପହଞ୍ଚାଇଛି? ଦେଖ, କ୍ୱେଶ୍ଚନ୍ ଛୁଆ ଟିକେ ବେତାଳିଆ ଅଛି ଯେ ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। କାହିଁକି ନା ଭାରତରେ ଶିକ୍ଷାର ଗୁଣାତ୍ମକ ବିକାଶ ହେଇପାରୁନାହିଁ। ଯଦି ଆମେ ବିଏ ପିଲାଟିକୁ ଓଡ଼ିଆରେ ଦରଖାସ୍ତ ଲେଖିବା ପାଇଁ କହିବା, ତାହେଲେ 15ଟା ବନାନ ଭୁଲ ହେଇଥିବ। ଆଉ କିଛି ବସିଥିବେ ଯେଉଁ ଦରଖାସ୍ତ କଥା ଉଠିକି ପଳେଇବେ। କିଏ କ'ଣ ପେଟ କାଟୁଛି, କିଏ ମୁଣ୍ଡ ବୁଲୁ, ଘରୁ ସିଧା ପଳେଇଥିବ। ଥିଲେ ସିନା ଲେଖିବ। ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ନା, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚେନ୍ 17 ନମ୍ବର କହିଛି ଯେ କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକର ଉପାଗ୍ର ଲେଖା ଲେଖି ପରୀକ୍ଷା କ୍ଷେତ୍ରରେ ବୈଧ ଆଚରଣ ବିଷୟରେ ସୂଚନା ହେଇଥିଲେ? ମନେ ଥାଉ, ଯେଉଁ କଳିଙ୍ଗ ଖବରକାଗଜରେ ବାହାରିଥିଲା ଛୁଆ, ସତ୍ୟ ହୋଇଥିଲେ ସାଂଘାତିକ, ସେଇ ଯେଉଁ ଶୀର୍ଷକରେ ଉପାଗ୍ରରେ ପରୀକ୍ଷା କ୍ଷେତ୍ରରେ ଯେଉଁ ଅବୈଧ ଆଚରଣ ହେଉଛି, ତା ବିଷୟରେ ସୂଚନା ଦିଆଯାଇଥିଲା। 18 ନମ୍ବର କ୍ୱେଶ୍ଚେନ୍, ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ପିଲାମାନେ ମନେ ତ ତମ କଥା, ନିଜ କଥା ଭାବ। ଯେତେବେଳେ କଲେଜ ନୂଆ ନୂଆ ଯାଇଥିବ, ପାଠ ପଢ଼ା ହେଉଥିବ, ତମେ କଲେଜର କ୍ଲାସ୍ କରୁଥିବ, ପାଠ ଏତେ ବୁଝୁନଥିବ। କିନ୍ତୁ ଯେତେବେଳେ ପରୀକ୍ଷା କଥା ଆସିଥିବ, ଆରେ କେତେ ତାରିଖ ପରୀକ୍ଷା ଅଛି ରେ, ଆଡ଼ମିଟ୍ କାର୍ଡ଼ କେବେ ଆଇଲା, କେ କେଟା ଅଛି? ଯେବେ ପରୀକ୍ଷା ପାଖେଇ ଆସିବ, ପିଲାମାନଙ୍କର ବେଶୀ ପାଠ ପଢ଼ାର ମନୋନିବେଶ ହୋଇଥାଏ। ତେଣୁ ପିଲାମାନେ ଏବେଠୁ ମନ ଦେଇ ପାଠ ପଢ଼। ପରୀକ୍ଷା ଅଳ୍ପ ଦିନ ରହିଲା, ଯେପରି ନମ୍ବର ରଖିବ, ନହେଲେ ସବୁ ଚାଲିଯିବ। ଦେଖ, ସେ କହିଛି ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ନା, ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ ପରୀକ୍ଷା ବିଷୟରେ ଜାଣୁଛନ୍ତି। ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବହିଟି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବହିଟି ସବୁଠୁ ବେଶୀ କଟୁଛି। 20 ନମ୍ବର, ନୋଟ ବହି ପଢ଼ି ଆମେ ବିଲାତ, ଆମେରିକା, ରୁଷ ସଙ୍ଗେ ହୋଇପାରିବୁ ନାହିଁ ବୋଲି କୁହାଯାଇଛି। ପିଲାମାନେ ମନେ ରଖିଥାଅ, କ୍ୱେଶ୍ଚନ୍ ଆସେ ଯେ ଆମେ କେଉଁ ବହି ପାଠ ପଢ଼ିଲେ ବିଲାତ, ଆମେରିକା, ରୁଷ ସହିତ ଆମେ ସମକକ୍ଷ ହୋଇପାରିବୁ ନାହିଁ? ନା, ଯଦି ଆମେ ନୋଟ ବହି ପଢ଼ିବା ଛୁଆ, ତାହେଲେ ଆମେ ଆମେରିକା କି ଲଣ୍ଡନ କି ପ୍ୟାରିସ୍ କି ରୁଷିଆ କି ଆମେରିକା, ବିଲାତ ସହିତ ଆମେ ସମକକ୍ଷ ହୋଇପାରିବା ନାହିଁ। ନୋଟ ବହି ପଢ଼ିବା ଲୋକେ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ନା, ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। 22 ନମ୍ବର ଛୁଆ, କେଉଁ ପ୍ରଦେଶର ବିଧାନସଭାର ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହୋଇଥିଲା? ପିଲାମାନେ ମନେ ରଖିଥାଅ, ଆନ୍ଧ୍ରପ୍ରଦେଶର ବିଧାନସଭାର ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା କ'ଣ ବିଚାର ହୋଇଥିଲା। ନେକ୍ସଟ, ଏବେ ବି ବିଏ ପିଲାଟିକୁ ଯଦି ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ନା, ଏବେ ଯଦି ଆମେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବା କହିବା, ତାହେଲେ ପିଲାମାନେ ଦେଖ, 15ଟା ବନାନ ତାର ଭୁଲ ହେଇଯିବ। ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ। ପିଲାମାନେ ତ ଆଜିକାଲି ଅକ୍ଷରର ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ପିଲାମାନେ ମନେ ରଖିଥାଅ, ଯଦି ଆମେ ବିଗତ ଦିନକୁ ଯିବା, ଯଦି ପାଠ ପଢ଼ାର ସୁବିଧା ନଥିଲା କିନ୍ତୁ ପାଠର ମାନଦଣ୍ଡ ଉଚ୍ଚ ଥିଲା। ଏବେ ପାଠ ପଢ଼ା ସୁବିଧା ରହିଛି, କିନ୍ତୁ ପାଠ ନିମ୍ନମାନ ହୋଇଗଲାଣି। 26 ନମ୍ବର କହି ଛୁଆ, ବର୍ତ୍ତମାନ ଲୋକ ପାଠର ମୂଲ୍ୟ ବୁଝିଥିଲେ ମଧ୍ୟ ପାଠର କ'ଣ କମୁଛି? ନା, ମାନଦଣ୍ଡ କମିଯାଉଛି। ପ୍ରାଥମିକ ଠାରୁ କେଉଁଠି ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ନା, ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପ୍ରାୟ ପାଠର ଅବସ୍ଥା ସମାନ ହୋଇଗଲାଣି। 28 ନମ୍ବର, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଉପାୟ ନାହିଁ? ନା, ଏବେ ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଉପାୟ ନାହିଁ। 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ଆମ ଦେଶର ବା ସରି, ଏ ଦେଶର କେଉଁମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ନ୍ତି? କ୍ୱେଶ୍ଚନଟା ଛୁଆ ଅଛି ଯେ କେଉଁ ଦେଶର ଜ୍ଞାନୀମାନେ ବା ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକି ପଡ଼ନ୍ତି? ମନେ ତ ପାଶ୍ଚାତ୍ୟ ଦେଶର ଯେ ପାଶ୍ଚାତ୍ୟ, କ୍ୱେଶ୍ଚନ ଟିକେ ଛୁଆ ଭୁଲ ଅଛି, ଯେ ପାଶ୍ଚାତ୍ୟ ଦେଶର ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ଚମକ ଦେଖାନ୍ତି। ନେକ୍ସଟ, କେଉଁ ଦେଶର ବିଶ୍ୱବିଦ୍ୟାଳୟରୁ ଶହ ଶହ PhD D.Litt ବାହାରୁଛି? ନା, ଭାରତ ବର୍ଷର ବିଶ୍ୱବିଦ୍ୟାଳୟରୁ ଶହ ଶହ PhD ଆଉ ଡିଲିଟ୍ ବାହାରୁଛନ୍ତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ନା, ମୂର୍ଖ ଲୋକମାନଙ୍କୁ ଯଦି ଆମେ ତାଲିମ କରି ଫୌଜ ପୋଷାକ ପିନ୍ଧାଇବା, ତାହେଲେ ସ୍ୱାଧୀନତା ରହିପାରିବ ନାହିଁ। କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? ପିଲାମାନେ ମନେ ତ ପାଠ ବଳରେ, କେବଳ ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବା।
ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ? ଯଦି ଆମେ ଶିକ୍ଷାକୁ ସର୍ବ ଉପର ସ୍ଥାନ ଦେବା, ତାହେଲେ ହେଇପାରିବ। ପ୍ରାବନ୍ଧିକ ଥରେ କେଉଁ ସଭାରେ ଦେଖିବାର ସୌଭାଗ୍ୟରୁ ବଞ୍ଚିତ ହୋଇନଥିଲେ? ନା ଆଞ୍ଚଳିକ ସଭା ଦେଖିବାର ସୁଯୋଗ ପାଇଥିଲେ। କିପରି ଚଞ୍ଚଳ ଗଛ ଧରିଥାଏ? ନା ମାଟିକୁ ପାଗ କରି ସେଥିରେ ମଞ୍ଜି ବତିଲେ ସହଜରେ ଚଞ୍ଚଳ ଗଛ ଧରେ। 36 ନମ୍ବର ପିଲାମାନେ ସେ କହିଛି କ୍ୱେଶ୍ଚନ୍, କାହା କାହା ମଧ୍ୟରେ ସମନ୍ୱୟ ରହିବା କଥା ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ପିଲାମାନେ ମନେ ରଖିଥାଅ, ଶିକ୍ଷା ଓ ଯୋଜନା ଭିତରେ ମଧୁର ସମନ୍ୱୟ ରହିବା କଥା ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। 37 ନମ୍ବର, ଯୋଜନାର ପ୍ରଥମ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଉତ୍ତର ହେଉଛି ପିଲାମାନେ, ଶିକ୍ଷା ବିଭାଗ ଉପରେ ପଡ଼ିଥାଏ। ଶାସକ ବିଶେଷଜ୍ଞ ଶୀର୍ଷକ ଲେଖାଟି କେଉଁ କାଗଜରେ ପ୍ରକାଶିତ? ନା ସଣ୍ଡେ ଷ୍ଟାଣ୍ଡାର୍ଡ। ପ୍ରାବନ୍ଧିକ ମତରେ ଶିକ୍ଷା ରାଜ୍ୟର କେଉଁ ଅବସ୍ଥାରେ ପହଞ୍ଚି ସାରିଛି? ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଗଲାଣି। ନେକ୍ସଟ କହିଛି ଯେ ମୌଳିକ ଚିନ୍ତାର ସ୍ଫୁରଣ କାହିଁକି ହୋଇପାରିବ ନାହିଁ? ପିଲାମାନେ ମନେ ରଖିଥାଅ, ଯେଉଁ ମୌଳିକ ପୁସ୍ତକ ଯେଉଁ ପର୍ଯ୍ୟନ୍ତ ଦେଶରେ ଲିଖିତ ନ ହୋଇଛି, ସେ ପର୍ଯ୍ୟନ୍ତ ମୌଳିକ ଚିନ୍ତା ସୃଷ୍ଟି ହୋଇପାରିବ ନାହିଁ। କାରଣ ଆମ ପିଲାମାନେ ତ ଖାଲି ନୋଟ ବହି ପଢ଼ିଲେ, ଖାଲି ପଢ଼ିଲେ, କିନ୍ତୁ ବିଷୟବସ୍ତୁ ପଢ଼ୁନାହାନ୍ତି। ଥରଲି ହେଲେ ସିନା ପାଠଟା ଜ୍ଞାନ ବଢ଼ିବ। କେଉଁ ପ୍ରଦେଶରେ ଜଣେ ଛାତ୍ର ଅବୈଧ ଉପାୟରେ ଅର୍ଥ ରୋଜଗାର କରିଥିବା କଥା ବିଧାନସଭାର ବିଚାର ହୋଇପାରିଥିଲା? ବିଚାର ହୋଇଥିଲା କେଉଁ ସଭାରେ? ନା ବିଧାନସଭାରେ। କେଉଁ ରାଜ୍ୟରେ? ନା ଆନ୍ଧ୍ରପ୍ରଦେଶ। ପିଲାମାନେ, 42 ନମ୍ବର କ୍ୱେଶ୍ଚନ କହିଛି, ଶିକ୍ଷା କମିଶନ କ'ଣ? ପିଲାମାନେ ତ ଶିକ୍ଷା କମିଶନ ଅର୍ଥ ହେଉଛି ଶିକ୍ଷା ଯେଉଁ ଆମର ଏଜୁକେସନ ଶିକ୍ଷା ରହିଛି, ଯେଉଁ ଆମ ସରକାରଙ୍କର ଅଙ୍ଗ, ଯେ ଶିକ୍ଷାକୁ, ଶିକ୍ଷାର ପର୍ଯ୍ୟାୟକୁ ସୁସଂଗଠିତ କରିବା ପାଇଁ ଏବଂ ଉଚ୍ଚମାନର ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରିବା ପାଇଁ କିଛି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇ ଗୋଟେ ବିଚାରକ ମଣ୍ଡଳୀ ତିଆରି କରାଯାଇଥାଏ ବା ସେମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି କୁହନ୍ତି ଏବଂ ସେମାନଙ୍କ ପ୍ରରୋଚନାରେ ଶିକ୍ଷାର ପ୍ରସାର ଘଟିଥାଏ ଏବଂ ତାଙ୍କ ଯେଉଁ ନୀତି ନିୟମ ବା ନିର୍ଦ୍ଧାରଣ କରେ, ତାକୁ କୁହନ୍ତି ଶିକ୍ଷା କମିଶନ। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚେନ୍, ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? ଅପସନ୍ ବାରବାଟୀ ଦୁର୍ଗ, ସାହିତ୍ୟ ଭବନ, କିଲା ପଡ଼ିଆ, ମହାନଦୀ ପଟା। ଉତ୍ତର ହେଉଛି ବାରବାଟୀ ଦୁର୍ଗ। 2 ନମ୍ବର କ୍ୱେଶ୍ଚେନ୍, ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ଅପସନ୍ ତତ୍କାଳୀନ କବିମାନଙ୍କୁ, ତତ୍କାଳୀନ ରାଜାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ। ଉତ୍ତର ହେଉଛି ତତ୍କାଳୀନ ରାଜାମାନଙ୍କୁ। 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି ଯେ ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ଅପସନ୍ ଭୋଗବାଦୀ, ଲୋଭୀ, ଉଦାର, କ୍ରୋଧୀ। ଉତ୍ତର ହେଉଛି ଉଦାର। କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ଅପସନ୍ ସାରଳା ଦାସ, ବଳରାମ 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 ସରି ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। ଉତ୍ତର ହେଉଛି ପଠାଣି ସାମନ୍ତ। ଜଳଧାରାର ଧର୍ମ କ'ଣ? ଅପସନ୍ ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତରଗତି, ଦକ୍ଷିଣଗତି। ଉତ୍ତର ହେଉଛି ନିମ୍ନଗତି। ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଅପସନ୍ ଗଣିକା, ଓକିଲ, ଖୋସାମତିଆ ପାଖ ଲୋକ, ଏ ସମସ୍ତଙ୍କୁ। ଉତ୍ତର ହେଉଛି ସମସ୍ତଙ୍କୁ। ରାଧାନାଥକୁ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଅପସନ୍ ବହିଶତ୍ରୁ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। ଉତ୍ତର ହେଉଛି ଆଲେକ୍ଜାଣ୍ଡାର। ଲକ୍ଷ୍ୟ ଶଶୀ ବୋଲି କବି କାହାକୁ କହିଛନ୍ତି? ଅପସନ୍ ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ଉତ୍ତର ହେଉଛି ରାଜା ଓ ଜମିଦାର। କାହାର କ୍ରୂରତା, ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଖଳ ବ୍ୟକ୍ତି, ବିଦେଶୀ, କଣ୍ଟ, କାଳ। ଉତ୍ତର ହେଉଛି କାଳ। 10 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ବିଧାତା କେଉଁ ପଥ ଗଢ଼ିଛନ୍ତି? ଅପସନ୍ ନୌକା, ଡଙ୍ଗା, ଧର୍ମ, ଜୀବନ। ଉତ୍ତର ହେଉଛି ଧର୍ମ। 11 ନମ୍ବର କ୍ୱେଶ୍ଚନ୍, ରାଜାମାନେ କିପରି ନିଜର ମାଲିକାନା ପୂର୍ଣ୍ଣ କରୁଥିଲେ? ଅପସନ୍ ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଠୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ଉତ୍ତର ହେଉଛି ଜରିମାନା କରି। 12 ନମ୍ବର କ୍ୱେଶ୍ଚନ୍, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଚାମନ୍ଦ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି। ଉତ୍ତର ହେଉଛି ପିଲାମାନେ, ଉତ୍କଳର ଗଜପତି।
କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଉତ୍ତର ପିଲାମାନେ ହେଉଛି, ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ। ଉତ୍ତର ହେଉଛି, ସେମାନେ ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ। ନେକ୍ସଟ, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଶୁଆଶାରୀ ବାଜପରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ଉତ୍ତର ହେଉଛି ବାଜା ପାରା ପରି। ନେକ୍ସଟ, ଦରବାରୀ ପ୍ରଜାମାନେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ। ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଯୁଦ୍ଧ କରିବାକୁ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ଯୁଦ୍ଧ ହାରିଥିବାରୁ। ଉତ୍ତର ହେଉଛି ଜୟ କରିବାକୁ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ପିଲାମାନଙ୍କ ପାଇଁ ଏଠି ଉକ୍ତିଟି ହେଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ବଳ, ଆୟୁ, ଧନ, ଯୌବନ। ଉତ୍ତର ହେଉଛି କ'ଣ ନା ଆୟୁ। ନେକ୍ସଟ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଅପସନ୍ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତାର ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ମୃତ୍ୟୁ ଭୟ ଲୋପ ପାଇଥାଏ। ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। 20 ନମ୍ବର କ୍ୱେଶ୍ଚନ୍ ଛୁଆ, ଯେ ଆୟୁ ବହି ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାହେଇଛି? ଅପସନ୍ ହେଉଛି ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଥାଏ, ମାୟାର ଆକର୍ଷଣ ରହେ ନାହିଁ। ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। ବିଧାତା ଧର୍ମରୂପକ କାହିଁକି ଗଢ଼ିଛନ୍ତି? ଅପସନ୍ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ। ଉତ୍ତର ପିଲାମାନେ ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ନେକ୍ସଟ, ବଡ଼ପଣ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଚିଲିକା, ପାର୍ବତୀ, ମହାଯାତ୍ରା, ଦରବାର। ଉତ୍ତର ହେଉଛି ଦରବାର। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର, ହାସ୍ୟବ୍ୟଙ୍ଗ, କରୁଣ। ଉତ୍ତର ହେଉଛି ହାସ୍ୟବ୍ୟଙ୍ଗ। କାହାର ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା କର୍ମଚାରୀମାନଙ୍କୁ କବି କହିଛନ୍ତି? ଅପସନ୍ ପିତାମାତା, ବାଘ ଭାଲୁ, ରାଜାରାଣୀ, କେଶରୀ। ଉତ୍ତର ହେଉଛି କେଶରୀ। କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ଅପସନ୍ ପୂର୍ବପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା। ଉତ୍ତର ହେଉଛି ପୂର୍ବପୁରୁଷ। ନେକ୍ସଟ, ପ୍ରାଚୀନ କାଳରେ ରାଜାମାନେ କେଉଁ ପରି ଉର୍ଦ୍ଧ୍ୱଗାମୀ ଥିଲେ? ପିଲାମାନେ, ଉତ୍ତର ହେଉଛି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ଅପସନ୍ ଶତ୍ରୁ, ମିତ୍ର, ରାଜା, ରାଣୀ। ଉତ୍ତର ହେଉଛି ରାଜା। 28 ନମ୍ବର କ୍ୱେଶ୍ଚନ୍, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ। ଉତ୍ତର ହେଉଛି ସୁବ୍ୟୟରେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ପିଲାମାନେ ମନେ ତ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ହେଲେ ସିଂହ, କୋଉମାନଙ୍କୁ ରାଜା କବି କହିଛନ୍ତି ନା ଉତ୍କଳର ଗଜପତି ରାଜାମାନଙ୍କୁ। ଶ୍ୱାନ ଏବେ ତାଙ୍କର ଯେଉଁମାନେ ଦରବାରରେ ଅଛନ୍ତି। ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ହେଉଛି ଗନ୍ତାଘର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଛୁଆ ପିଲାମାନେ ଅଛି ଯେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡ, ଖୁଦ କୁଣ୍ଡା, କୁଟକୁଟାଣ୍ଡ। ଉତ୍ତର ହେଉଛି କୁକୁଟାଣ୍ଡ। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନ୍ କହିଛି, ବଡ଼ପଣ କବିତାର କବି କିଏ? ଉତ୍ତର ପିଲାମାନେ ହେଉଛି ରାଧାନାଥ ରାୟ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍, କେଉଁମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ? ଉତ୍ତର ହେଉଛି ପିଲାମାନେ, କବିଙ୍କ ସମୟରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ତୃତୀୟ କ୍ୱେଶ୍ଚନ୍, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଖାଦ୍ୟର ସମ୍ପର୍କ ସଦୃଶ, ଯାହାକୁ କବି ବାଜପାରାର ସମ୍ପର୍କ ବୋଲି କହିଛନ୍ତି। ନେକ୍ସଟ, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ି ନେଲା? ଉତ୍ତର ହେଉଛି ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମ ଉପାର୍ଜିତ ଗ୍ରାସ କାଢ଼ିନେଲା। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ?
ପିଲାମାନେ ଦେଖ, ଆଉ ଥରେ କହିଦେଉଛି ଯେ ଦେଶୀ ହୋଇ ରାଜାମାନେ ସର୍ବଶଶୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। 6 ନମ୍ବର କ୍ୱେଶ୍ଚେନ୍, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ହେଉଛି ପିଲାମାନେ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ନେକ୍ସଟ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେଉଛି ପିଲାମାନେ, ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। ନେକ୍ସଟ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତର ପିଲାମାନେ ହେଉଛି, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ଜଳଧାରାର ଧର୍ମ କ'ଣ? ପିଲାମାନେ ଦେଖ, ଉତ୍ତର ହେଉଛି ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। 10 ନମ୍ବର କ୍ୱେଶ୍ଚେନ୍, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହେଇଛି? ଉତ୍ତର ପିଲାମାନେ ହେଉଛି, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କ ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। ନେକ୍ସଟ ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ବହ୍ନିଶିଖା ପରି ସର୍ବଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଉତ୍ତର ହେଉଛି ପିଲାମାନେ, ସେ ସମୟରେ ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 13 ନମ୍ବର କ୍ୱେଶ୍ଚନ କହିଛି, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଉତ୍ତର ପିଲାମାନେ ହେଉଛି, ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ, ହସ୍ତୀ। ନେକ୍ସଟ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଉତ୍ତର ପିଲାମାନେ, ଆଜିର ରାଜଧର୍ମ ହେଉଛି ଯେକୌଣସି ପ୍ରକାରେ ପ୍ରଜାମାନଙ୍କର ଧନକୁ ବୋହି ଆଣିବା। କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି? ଉତ୍ତର, ମନ୍ତ୍ରୀମାନଙ୍କୁ। 16 ନମ୍ବର କ୍ୱେଶ୍ଚେନ୍, ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତର ହେଉଛି କୁକୁଟାଣ୍ଡ ଖୁଆଉଥିଲେ। କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? ପିଲାମାନେ, ଉତ୍ତର ହେଉଛି କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ପ୍ରଜାଙ୍କ ମଧ୍ୟରେ କିଏ ପାପ ବୁଦ୍ଧିକୁ ମନାସୁଥିଲେ? ଉତ୍ତର, ପ୍ରଜାଙ୍କ ମଧ୍ୟରେ ସେ ସମୟ ରାଜା ଓ ଜମିଦାର ମାନେ ପାପ ବୁଦ୍ଧିକୁ ମନାସୁଥିଲେ। ନେକ୍ସଟ, 19 ନମ୍ବର, ରାଜାମାନେ କିପରି ନିଜର ମାଲକାନା ପୂର୍ଣ୍ଣ କରୁଥିଲେ? ଯେ ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେଇ ଧନରେ ନିଜର ମାଲଖାନା ଭରୁଥିଲେ। ନେକ୍ସଟ, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ନେକ୍ସଟ, ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କର କେଉଁ ଲାଳସା ଜାତ ହେଉଥିଲା? ଉତ୍ତର, ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କର ଧନର ଲାଳସା ଜାତ ହେଉଥିଲା। ନେକ୍ସଟ, ଧନର ସାଫଲ୍ୟ କେଉଁଥିରେ ଥାଏ? ଉତ୍ତର ପିଲାମାନେ, ଧନର ସାଫଲ୍ୟ ସୁବ୍ୟୟରେ ହିଁ ଥାଏ। କିଏ ଧନକୁ ଜଗି ବସିଥାଏ? ଉତ୍ତର ପିଲାମାନେ, ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ନା, ରାଧାନାଥ ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ? ଉତ୍ତର, ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟହସ୍ତେ କିଏ କହିଛନ୍ତି? ନା, ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବା ସ୍କନ୍ଦର କହିଛନ୍ତି। ଲକ୍ଷ ଶଶୀ ବୋଲି କାହାକୁ କୁହାଯାଇଛି? ସେ ସମୟରେ ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ ପଶି ବୋଲି କହୁଛନ୍ତି, ସେମାନଙ୍କୁ ବି ଲକ୍ଷ ଶଶୀ ବୋଲି କହିଛନ୍ତି। ନେକ୍ସଟ, ରାଜା ଜମିଦାର ମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଉତ୍ତର ପିଲାମାନେ, ରାଜା ଓ ଜମିଦାର ମାନେ ଗଣିକା, ଓକିଲ, ଛାମୁଆଙ୍କ ପୋଷଣ ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। ପାପ ବିତ୍ତ କିପରି ଅର୍ଜିତ ହୁଏ? ଉତ୍ତର ହେଉଛି, ପ୍ରଜାମାନଙ୍କ ରକ୍ତ ସ୍ୱେଦ ଲତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପ ବିତ୍ତ ଅର୍ଜିତ ହୁଏ। ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଛି? ଉତ୍ତର ପିଲାମାନେ, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି ମଣିଷ ଶରୀରରୁ ଆୟୁ ପ୍ରତିକ୍ଷଣ ବୋହି ଯାଉଛି। କାଳ କିପରି? କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ।
କାହାକୁ କବିତାରେ ଅବିଶ୍ୱାସୀ ବୋଲି କୁହାଯାଇଛି? କ୍ରୂର ବା କାଳକୁ କୁହାଯାଇଛି। କିଏ ହଠାତ୍ ହାବୁଡ଼ିଯିବ ବୋଲି କୁହାଯାଇଛି କବିତାରେ? ଉତ୍ତର ପିଲାମାନେ ହେଉଛି କାଳ। କାଳ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ରହିଥାଏ? କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ଆସି ଲୁଚି ବସି ହସୁଥାଏ। ଛାୟା କେତେବେଳେ ବଢ଼ିଯାଏ? ବହୁତ ସୁନ୍ଦର ବିଷୟ ପିଲାମାନେ, ଥରେ ପଢ଼ିଲେ ମନେ ରହିଯିବ। ବହୁତ ଚମତ୍କାର, ବ୍ୟୁଟିଫୁଲ ବିଷୟ। ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ନା ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ନା ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗିଡ଼ି ଝିଙ୍କିଥାଏ। ନେକ୍ସଟ, ଅନ୍ତକ କିଏ? ନା ଅନ୍ତକ ହେଉଛି ଯମ। ବେଳ ଥାଉ ଥାଉ, ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛି ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। 40 ନମ୍ବର କ୍ୱେଶ୍ଚନ ପିଲାମାନେ, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ଉତ୍ତର ହେଉଛି ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଉତ୍ତର, ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ବିଧାତା କି ପଥ ଗଢ଼ିଛନ୍ତି? ଉତ୍ତର, ବିଧାତା ଧର୍ମର ପଥ ଗଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ, ଭଗବାନ କାହିଁକି ଧର୍ମ ରୂପକ ପଥ ଗଢ଼ିଛନ୍ତି? ଉତ୍ତର ହେଉଛି ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମ ରୂପକ ପଥ ଗଢ଼ିଛନ୍ତି। ନେକ୍ସଟ, ସଂସାର କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ସଂସାର କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରରେ ମହତ୍ଵ ପଣିଆ କ'ଣ? ଉତ୍ତର ହେଉଛି ଧର୍ମ। ସଂସାରରେ ଅନ୍ୟ ସବୁ ବଡ଼ପଣ କବି କ'ଣ ବୋଲି କହିଛନ୍ତି? ଉତ୍ତର ହେଉଛି ଅଢ଼େଇ ଦିନିଆ ବୋଲି କବି କହିଛନ୍ତି। ଦିଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ନା ଧର୍ମ ରୂପକ ବଡ଼ପଣକୁ କବି ଦିଲୋକ ସାଧନୀ ବୋଲି କହିଛନ୍ତି। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ପିଲାମାନେ, ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରି ନାହିଁ, ସେଇ ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଲାଷ୍ଟ କ୍ୱେଶ୍ଚନ ଛୁଆ, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନା ଉତ୍ତର ହେଉଛି ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ବା ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମ କ୍ୱେଶ୍ଚନ ପିଲାମାନେ କହିଛି, ସରଳ ବସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପିଲାମାନେ, ଧ୍ୱଜ ଶବ୍ଦର ହେଉଛି ପତାକା। ଦ୍ୱିତୀୟ କ୍ୱେଶ୍ଚନ, ନବବାମା ବୋଲି କାହାକୁ କୁହାଯାଇଛି? ଅପସନ୍ ସୀତା, ସୋନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ। ପିଲାମାନେ ମନେ ରଖିଥିବ, ନବ ବାବାମାର ଅର୍ଥ ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀ। 3 ନମ୍ବର କ୍ୱେଶ୍ଚନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ଅପସନ୍ ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 4 ନମ୍ବର କ୍ୱେଶ୍ଚନ କହିଛି, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଅପସନ୍ ରାମଚନ୍ଦ୍ର, ରାବଣ, ସୀତା। ଉତ୍ତର ହେଉଛି ରାମଚନ୍ଦ୍ର। 5 ନମ୍ବର କ୍ୱେଶ୍ଚନ କହିଛି, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବ ପ୍ରଣୟିନୀକୁ ବାହାର କରିଦେବା ପାଇଁ, ନବ ପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ। ଉତ୍ତର ହେଉଛି ଏଇଟା ସି ଅପସନ୍, ଯେ ରାମଚନ୍ଦ୍ରଙ୍କୁ ସୀତା ପତ୍ର ମାଧ୍ୟମରେ ମାଗିଥିଲେ ଯେ ନବ ପ୍ରଣୟିନୀ କେଉଁ ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଥିଲେ ତା ଜଣାଇବା ପାଇଁ କହିଛନ୍ତି। 6 ନମ୍ବର କ୍ୱେଶ୍ଚେନ୍, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଅପସନ୍, ପରସ୍ପର ମଧ୍ୟରେ କଳହ କରି, ବୀଣା ସହାୟକରେ ରାମାୟଣ ଗାନ କରି। ଉତ୍ତର ପିଲାମାନେ ଏଇଟା ଯେ ବୀଣା ସହାୟକରେ ରାମାୟଣ ଗାନ। ତରୁ ଲତାଗଣ କଣ ଶୁଣି ଅଥେୟ ହୁଅନ୍ତି? ଅପସନ୍, ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ବେଦ ଧ୍ୱନି। ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଅପସନ୍, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ। ଉତ୍ତର ପିଲାମାନେ ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 9 ନମ୍ବର କ୍ୱେଶ୍ଚନ, କଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଅପସନ୍, ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନନୀଙ୍କ ଅସୁସ୍ଥତା। ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। 10 ନମ୍ବର କ୍ୱେଶ୍ଚନ କହୁଛି, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ୍, ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ। ଉତ୍ତର ହେଉଛି ଯେ ନବପ୍ରଣୟିନୀଙ୍କ ମୁଖ ଦର୍ଶନ କରି। 11 ନମ୍ବର କ୍ୱେଶ୍ଚନ କହିଛି ପିଲାମାନେ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ଉତ୍ତର ପିଲାମାନେ ହେଉଛି ଲବକୁଶ ପହଞ୍ଚିଥିଲେ। ନେକ୍ସଟ ଆସି କହିଛି, ତପସ୍ୱିନୀ କିଏ? ତପସ୍ୱିନୀ କିଏ? ଉତ୍ତର ପିଲାମାନେ ହେଉଛି ତପସ୍ୱିନୀ ଯେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ସନ୍ନ୍ୟାସିନୀ ଭାବରେ ରହିଥିବା ସୀତା ହେଉଛନ୍ତି ତପସ୍ୱିନୀ। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ପିଲାମାନେ ମନେ, ତପସ୍ୱିନୀର ପତ୍ର ସ୍ୱାମୀ ତଥା ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ସରଳ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ରାମଚନ୍ଦ୍ରଙ୍କୁ କହିଛନ୍ତି। ଦୁଃଖର ଗିରିର ବଜ୍ର କିଏ ନା ରାମଚନ୍ଦ୍ର। ଯେ ପ୍ରଜାଙ୍କ ଦୁଃଖ ଦୂର କରୁଥିବାରୁ ରାମଚନ୍ଦ୍ର ହେଉଛନ୍ତି ଦୁଃଖ ରୂପକ ଗିରିର ବଜ୍ର ସଦୃଶ। ଦୀର୍ଘ ଭିକାରୁଣୀ ବୋଲି କବିତାରେ କାହା କୁହାଯାଇଛି ନା ସୀତାଙ୍କୁ କୁହାଯାଇଛି। ରାଜ ରାଜେଶ୍ୱର କିଏ ନା ରଘୁବୀର ରାମଚନ୍ଦ୍ର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିଲେ ବୋଲି କୁହାଯାଇଛି? ମହାଯଜ୍ଞରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଦୀକ୍ଷିତ ହୋଇଥିଲେ ବୋଲି କୁହାଯାଇଛି। ନବବାମା ବୋଲି କାହା କୁହାଯାଇଛି? ଯେ ନବବାମାର ଅର୍ଥ ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀ। ଯଜ୍ଞ କାଳରେ ମହାରାଜାଙ୍କ ବାମ ପାଖରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଉତ୍ତର ପିଲାମାନେ, ଯେ ଯଜ୍ଞ କାଳରେ ମହାରାଜାଙ୍କ ବାମ ପାଖରେ ନବବାମା ଶୋଭା ପାଉଥିବେ ବୋଲି ସୀତା ପତ୍ର ଲେଖିଛନ୍ତି। ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ବୋଲି କୁହାଯାଇଛି? ଉତ୍ତର ହେଉଛି ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ଯାଉଥିବ ବୋଲି କୁହାଯାଇଛି। କିଏ ମୁଗ୍ଧ ବୋଲି ସୀତା ଭାବିଛନ୍ତି? ଯେ ସୀତାଙ୍କ ପରେ ରାମଚନ୍ଦ୍ର ଯେଉଁ ନୂଆ ରାଜକନ୍ୟା ବିବାହ କରିଛନ୍ତି, ସେ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ? ପିଲାମାନେ, ଉତ୍ତର ହେଉଛି ଧନ, ରତ୍ନ, ପାଟ ବସ୍ତ୍ର। ନେକ୍ସଟ, ଦାନ ବାରିଧି ବୋଲି କାହାକୁ କୁହାଯାଇଛି ନା ଦାନ ବାରିଧି ବୋଲି ସୀତା ରାମଚନ୍ଦ୍ରଙ୍କୁ କହିଛନ୍ତି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ ନା ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ରଘୁବୀର ରାମଚନ୍ଦ୍ର।
ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କଣ? ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ଉତ୍ତର ହେଉଛି ଆକାଶ। ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କଣ କଳ୍ପନା କରୁଛନ୍ତି? ଅପସନ୍, ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି। ଉତ୍ତର ହେଉଛି ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମର ଅସ୍ପଷ୍ଟ ଗିରି, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। ଉତ୍ତର ପିଲାମାନେ ହେଉଛି ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମର ଅସ୍ପଷ୍ଟ ଗିରି ସହିତ ତୁଳନା କରିଛନ୍ତି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କଣ କହୁଥିଲେ? ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ବିରହ ଅବିସମ୍ବାଦିତ, ଫେରିବାରେ ବିଳମ୍ବ ହବ। ଉତ୍ତର ହେଉଛି ଶୀଘ୍ର ଫେରି ଆସିବି। 5 ନମ୍ବର କ୍ୱେଶ୍ଚନ, ଅନୁଭବୀର ନେତ୍ରରେ କଣ ଦେଖାଯାଏ?
ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକାର ଅହଙ୍କାର, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଉତ୍ତର ହେଉଛି ପ୍ରେମିକ ଆନନ୍ଦ ଭିତରେ ବିଷାଦ ରେଖା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ। ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ଆଉ ଥରେ ପିଲାମାନଙ୍କୁ କହୁଛି, ବନ୍ଦୀ ଗୋପବନ୍ଧୁ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଅପସନ୍ ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର କୋଳାହଳ, ନିର୍ଯାତନା କୁଟିଳତା। ଉତ୍ତର ହେଉଛି ବିରହର ବିଷ। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃତ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ ଭିତରେ ଆବଦ୍ଧ ନ କଲେ। ଉତ୍ତର ପିଲାମାନେ ହେଉଛି ପ୍ରକୃତି ମଧ୍ୟରେ ସମହୃତ ବେଦନା ଦେଖିଲେ। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ, ରାତ୍ରି। ଉତ୍ତର ହେଉଛି ଗୋଧୂଳି କାଳ। ନେକ୍ସଟ ପିଲାମାନେ କ୍ୱେଶ୍ଚନ ଅଛି ଯେ ଗୋଧୂଳି କାଳନର ଅର୍ଥ ହେଉଛି ସନ୍ଧ୍ୟା ସମୟ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲ ସିପାହୀଙ୍କୁ, ସହବନ୍ଦୀକୁ, ଇଂରେଜ ଶାସନକୁ। ଉତ୍ତର ହେଉଛି ଜେଲ ସିପାହୀଙ୍କୁ କହିଛନ୍ତି ଯମଦୂତ। ନେକ୍ସଟ କ୍ୱେଶ୍ଚନ ଛୁଆ, ବନ୍ଦୀର ବୀରବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଛି? ଉତ୍ତର ପିଲାମାନେ ହେଉଛି କାରା କବିତାରୁ ଆସିଛି। ବସନ୍ତର ସମୟ କିପରି? ବସନ୍ତର ସମୟ ପିଲାମାନେ ମଧୁର ବା ଆମୋଦଦାୟକ। ବିଦାୟ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ବିଦାୟ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ର ତପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। ନେକ୍ସଟ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ଉତ୍ତର ହେଉଛି ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁନଥିଲା। 5 ନମ୍ବର କ୍ୱେଶ୍ଚନ, ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ଅପସନ୍, ଆସନ ସନ୍ଧ୍ୟାରେ ତରୁ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। 6 ନମ୍ବର, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିଣିକୁ କ'ଣ ଦାନ କରୁଥିଲେ? ଉତ୍ତର ହେଉଛି ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ସେମାନଙ୍କ ଶିରରେ ହେମବର୍ଣ୍ଣର ପାଟ ଦାନ କରୁଥିଲେ। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉପରେ ବସି ହସୁଥିଲେ ବୋଲି କୁହାଯାଇଛି। 8 ନମ୍ବର କ୍ୱେଶ୍ଚନ, ଅସ୍ତକାଳୀନ ସୂର୍ଯ୍ୟଙ୍କର କମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ଅସ୍ତାକାଳୀନ ସୂର୍ଯ୍ୟଙ୍କର କମଳ କିରଣକୁ କବି କମଳ ଆଶ୍ୱାସନା ଓ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ଉତ୍ତର ପିଲାମାନେ ହେଉଛି ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ସମୀରଣ କଣ୍ଠରେ ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। ନେକ୍ସଟ, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା, ଅଚିରେ ଫେରିବି ଧ୍ୱନି ନୁହଇ କାତର। 11 ନମ୍ବର, ବିଦାୟକାଳୀନ ଅନୁରାଗ ରଙ୍ଗ କେଉଁଠି ପ୍ରକାଶ ପାଇଥିଲା? ଉତ୍ତର ହେଉଛି ବିଦାୟକାଳୀନ ଅନୁରାଗ ରଙ୍ଗ ପ୍ରାଚୀ କପଳେ ପ୍ରକାଶ ପାଇଥିଲା। 12 ନମ୍ବର କ୍ୱେଶ୍ଚେନ୍, ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ଉତ୍ତର ହେଉଛି ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। 13 ନମ୍ବର କ୍ୱେଶ୍ଚେନ୍, ବିରହ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖି ପାରୁଥିବେ ବୋଲି କବି କହିଛନ୍ତି? ଉତ୍ତର ହେଉଛି ବିରହ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି କହିଛନ୍ତି। ନେକ୍ସଟ, କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ମନରେ ତ ପିଲାମାନେ ପରୀକ୍ଷାର ଭୂଗୋଳ ଆସେ ଯେ ପ୍ରିୟଜନର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି। ପ୍ରୀତି ଫାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ଉତ୍ତର ହେଉଛି ପ୍ରୀତି ଫାଶରେ ଏ ସମସ୍ତ ଜଗତର ସମସ୍ତ ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତିପାଶରେ ବନ୍ଧା। ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ସୂର୍ଯ୍ୟଙ୍କର ବିରହ ବେଶ, ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁ କ'ଣ ମନେ ପକେଇ ଦେଉଥିଲା? ପିଲାମାନେ, ମନେ ରଖିଥାଅ ଯେ ସନ୍ଧ୍ୟାକାଳୀନ ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ଅତୀତର କେତେ କଥା ମନେ ପକାଇ ଦେଉଥିଲା। 18 ନମ୍ବର କ୍ୱେଶ୍ଚନ କହିଛି, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀଙ୍କୁ ଅନୁରୋଧ କରିଥିଲେ। ନେକ୍ସଟ, ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀଙ୍କୁ କାହିଁକି ଅନୁରୋଧ କରିଥିଲେ? ନା ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଣୟ ସହ ବିରହ ଜ୍ୱାଳା ମିଶି ରହିଥିବାର ଦୃଶ୍ୟ ଉପଭୋଗ କରୁଥିବା ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ପିଲାମାନେ, ଉତ୍ତର ହେଉଛି ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ବିଚିତ୍ର ଆଶିଷ କଥା କବି କାହା କହିଛନ୍ତି? ଉତ୍ତର ପିଲାମାନେ ହେଉଛି ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। 22 ନମ୍ବର କ୍ୱେଶ୍ଚନ ପିଲାମାନେ, ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ଉତ୍ତର ହେଉଛି ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି। ଅହି ମାନେ ସର୍ପ। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିରହକୁ କବି ବିଷ ସହିତ କବି ତୁଳନା କରିଛନ୍ତି। କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। ଆପଣାର ବିରହ ବେଦନା କବି କେଉଁଠିରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ବିଶ୍ୱ ପ୍ରକୃତିରେ ସମବେଦନା ହୃଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। ଲାଷ୍ଟ କ୍ୱେଶ୍ଚନ, ବନ୍ଦିଶାଳାରେ ଅବରୋଧର ସମୟ କ'ଣ ଥିଲା? ନା ଗୋଧୂଳି କାଳ। ପିଲାମାନେ,
ପ୍ରଥମ କ୍ୱେଶ୍ଚନ ଅଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ପ୍ରଥମ ହେଉଛି ଦୂତ, ନା ଡାକବାଲା, ନା ମେଘ, ପାରା? ନା ଉତ୍ତର ହେଉଛି ଛୁଆ, ଦୂତ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଉତ୍ତର ହେଲା ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଅପସନ୍, ଜମିଦାର, ମହାଜନ, ଦେବତା, ଭବିଷ୍ୟତ। ଉତ୍ତର ହେଉଛି ଦେବତା। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ଉତ୍ତର ହେଉଛି ଦଗ୍ଧ ଭସ୍ମ ହେବାକୁ। 6 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ଉତ୍ତର ପିଲାମାନେ ହେଉଛି 6, ଭୀମ ଅତ୍ୟାଚାର। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନ୍, ଶ୍ୱାନ ପରି, ସିଂହ ପରି, ବାଘ ପରି, ହାତୀ ପରି। ଉତ୍ତର ପିଲାମାନେ ହେଉଛି 7 ନମ୍ବର, ଶ୍ୱାନ ପରି। କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପାଦନର ତାଡ଼ନା, ଶିକ୍ଷାର ସାଧନା, ବ୍ରହ୍ମ ଜ୍ଞାନର ସାଧନା। ଉତ୍ତର ପିଲାମାନେ ହେଉଛି କୃଷର ସାଧନା। ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ ସିଂହ ଦ୍ୱାରରୁ ଦୂତ, ସରି, ଶତାବ୍ଦୀର ସିଂହଦ୍ୱାର ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତ ବାର୍ତ୍ତା କିଏ ଧରି ଆସିଛି? ନା ଦୂତ। 3 ନମ୍ବର, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାର ଆସିଛି? କାହାର? ନା ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାର ଆସିଛି। ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ରୂଢ଼ ହୋଇ ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ନା ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଏତେ ଦିନର ଶୃଙ୍ଖଳା ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା ପାଇଁ ସମୟ ଆସିଛି। ସମୟର ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କୁହାଯାଇଛି?
ନା ସମୟର ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ମାନବ ପୁତ୍ରକୁ କୁହାଯାଇଛି। ନେକ୍ସଟ ପିଲାମାନେ କହିଛି, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ସେ ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର ପଚାରୁଛି, ଏତେ ଦିନ କାହିଁକି ଶୃଙ୍ଖଳା ଓ ଲୌହ କାରାଗାର ଥିଲା? ଯୁଗ ଯୁଗ ଧରି କ'ଣ ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ନା ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ନା ଏତେ ଦିନ ଧରି ସେମାନେ କାହିଁକି ଦାସତ୍ୱ ବନ୍ଧନ ଏବଂ ଭୀମ ଅତ୍ୟାଚାରରେ ପୀଡ଼ିତ ହେଉଥିଲେ, ତାର କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି। ଶତାବ୍ଦୀର ସିଂହଦୂତ କାହାର ବର ଆଣିଛି? ନା ଦେବତାର ବର ଆଣିଛି। ନେକ୍ସଟ ପିଲାମାନେ, ସେ କହିଛି, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ନା କବି ମାନବ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ନା ଏଠି ପିଲାମାନେ ମାନବ ପୁତ୍ର ବିଷୟରେ କୁହାଯାଇଛି। କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? କବି ପୀଡ଼ନର କାରୁଣ ସମୂହକୁ ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି। କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବାର୍ତ୍ତାଇଛନ୍ତି? ନା ସ୍ୱେନ ପରି ପ୍ରତିଶୋଧ ନେବାକୁ କବି ପ୍ରବାର୍ତ୍ତାଇଛନ୍ତି। 15 ନମ୍ବର କ୍ୱେଶ୍ଚନ, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାରୂପକ ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। 16 ନମ୍ବର କ୍ୱେଶ୍ଚନ ଛୁଆ, କବି କାହାର ଜୟ ବୋଲି କହିଛନ୍ତି? ନା କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି।